ବେଶୀ କାହାର ଚାଲେ? ଆପଣଙ୍କର ଚାଲେ ନା ସାର୍ଙ୍କର ଚାଲେ? ସତ କହିବେ।
ସେଟା ସାର୍ କହିପାରିବେ।
ଆମର ମ୍ୟାଚ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଲକ୍ଡାଉନ୍ ଡିକ୍ଲେୟାର ହେଇଗଲା। ମାର୍ଚ୍ଚ 23ରେ Prime minister declare କଲେ ଲକ୍ଡାଉନ୍ ବୋଲି।
Bad luck. ହଁ, ଲକ୍‌ଡାଉନ୍, ହଁ।
ତ ସେ ଯେଉଁ ସମୟ ବୁଲିବା କଥା ସେଠି ବୁଲା ବନ୍ଦ ହେଇଗଲା।
ପ୍ରପୋଜ କିଏ କରିଥିଲେ ଆଗେ କୁହନ୍ତୁ? ସାର୍ ତ ଲୁଚେଇଲେ, ଆରେଞ୍ଜ କମ୍ ଲଭ୍ ବୋଲି କହିଲେ।
ନୋ ଡାଉଟ୍ ସାର୍ ହିଁ ପ୍ରପୋଜ କରିଥିଲେ।
କହିଲେ ହଉ ଠିକ୍ ଅଛି, ଯିଏ ଯାହା ଡିସାଇଡ଼୍ କରୁଛ କର, କିନ୍ତୁ ଯାହା କରୁଛ ଶୀଘ୍ର କର।
ଶୀଘ୍ର କର।
ତେଣୁ ଅଯଥା ଆଉ ଏମିତି କରନି। କିନ୍ତୁ ମାନେ
ମାନେ ଆପଣ କଣ ବାହା ହେବା ପାଇଁ ଏତେ ପୁରା ବ୍ୟଗ୍ର ଥିଲେ?
ନାଇଁ, ବାହା ଏଇଟା ନୁହେଁ। ଯିଏ ବି ଯେଉଁ ପ୍ରଫେସନାଲ ଯଦି ପ୍ରଫେସନକୁ ରେସପେକ୍ଟ ଦେଇକି କାମ କରେ, ମୋତେ ସେ ଲୋକ ପାଇଁ ଗୋଟେ ରେସପେକ୍ଟ ଅଟୋମେଟିକ୍ ପଳେଇ ଆସେ।
ଝଗଡ଼ା ଆମର ବହୁତ କମ୍ ହୁଏ, କେବେ ବି ହେଇନି କହିବାକୁ ଗଲେ। ଛୋଟ ଛୋଟ ଜିନିଷରେ ଲାଗୁ, ମାନେ ନନ୍ ସ୍ପେସିଫିକ୍ ଥିଙ୍ଗ, ତାର କିଛି ରିଜନ୍ ନଥିବ, ବଟ୍ ଆମର ଗୋଟିଏ ରୁଲ୍ ହୁଏ।
ସେମିତି ସମସ୍ତଙ୍କ ଭିତରେ ହେଇଯାଏ ଛୋଟ ଛୋଟ କଥାରେ।
ହଁ, ବଟ୍ ଆମ ରୁଲ୍ ହେଲା ଯେ ବିଫୋର୍ ଗୋଇଂ ଟୁ ବେଡ୍ ଆମେ କେବେ ବି ସେ ଝଗଡ଼ାଟାକୁ କଣ୍ଟିନ୍ୟୁ କରିବା ନାହିଁ।
ହଁ।
ରୋଷେଇ କରିବାକୁ ଭଲ ଏତେ ପସନ୍ଦ କରେନି, କିନ୍ତୁ କଲେ ଭଲ କରିବାକୁ ଚେଷ୍ଟା କରେ।
ଆଜ୍ଞା।
ହେଲା।
ତ ମ୍ୟାଡାମ କଣ ଭଲ ରୋଷେଇ କରନ୍ତି?
ମ୍ୟାଡ଼ାମ ତ ସବୁ ଭଲ ରୋଷେଇ କରନ୍ତି, ଯାହା ଯାହା ରୋଷେଇ କରନ୍ତି।
ସବୁ ରୋଷେଇ କରନ୍ତି। ମ୍ୟାଡାମ ତ କହିଲେ ରୋଷେଇ କରିବାକୁ ତାଙ୍କୁ ଭଲ ହିଁ ଲାଗେ।
ମୋ ପାଇଁ ବି ରୋଷେଇଟା କିଛି କଷ୍ଟ ନୁହେଁ, କାହିଁକିନା ଆଉ ଯିଏ ବି କରେ ଭଲ ବି ଲାଗିବ ରୋଷେଇ, କାହିଁକିନା ମୁଁ ଖାଲି ବଏଲ୍ ଜିନିଷ ହିଁ ଖାଏ।
ଆଚ୍ଛା। Favourite actor?
Favourite actor Hrithik Roshan.
ଆଚ୍ଛା, ମ୍ୟାଡାମ ଠିକ କହିଲେ? ଠିକ କହିନାହାନ୍ତି?
तेरे नाम हमने किया है जीवन अपना सारा सनम।
ନମସ୍କାର, ମୁଁ ସୁପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଖଟି କରିବା ଏମିତି ଦୁଇ ଜଣଙ୍କ ସହିତ ଯେଉଁମାନେ ହେଉଛନ୍ତି ଦମ୍ପତି ଏବଂ ଯେଉଁମାନଙ୍କ ଭିତରୁ ଜଣଙ୍କୁ ଆପଣମାନେ ଖାସ କରି କୋଭିଡ ସମୟରେ ସବୁବେଳେ ଟିଭି ପରଦାରେ ଦେଖିଥିବେ ଏବଂ ସବୁବେଳେ ଯେତେବେଳେ ସ୍ୱାସ୍ଥ୍ୟକୁ ନେଇ କିଛି ଆଲୋଚନା ହୁଏ ସେତେବେଳେ ଟେଲିଭିଜନରେ ନ୍ୟୁଜ୍ ଚ୍ୟାନେଲର ପ୍ୟାନେଲରେ ଆପଣ ତାଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସେ ହେଉଛନ୍ତି ୟଙ୍ଗ ଏନର୍ଜେଟିକ୍ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ସୋନାଲି ସ୍ୱାଇଁ ଆମ ସହିତ ଆଜି ଅଛନ୍ତି। ଅଧିକ ଆଲୋଚନା କରିବା ସେମାନଙ୍କ ସହିତ, ଢେର ସାରା କଥା ହେବା ଏବଂ ଢେର ସାରା ଖଟି ସେମାନଙ୍କ ସହିତ କରିବା। ତାହେଲେ ଜମାରୁ ଡେରି କରିବାନି, ଆମେ ସେମାନଙ୍କ ଘରେ ଆସି ପହଞ୍ଚି ସାରିଛୁ। ତାହେଲେ ଆସନ୍ତୁ ଘର ଭିତରକୁ ଯିବା ଏବଂ ଆରମ୍ଭ କରିବା ଖଟି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖଟି। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଘର ଭିତରେ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଆମ ସହିତ ଡକ୍ଟର ସୋନାଲି ସ୍ୱାଇଁ ମ୍ୟାମ୍ ଉପସ୍ଥିତ ଅଛନ୍ତି। ସାର୍, ମ୍ୟାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଖଟି ୱିଥ୍ ସୁପ୍ରିୟାକୁ। କେମିତି ଅଛନ୍ତି ଆପଣ ଦି ଜଣ?
Thank you.
ଭଲ ଅଛୁ।
ଆଜ୍ଞା, ମ୍ୟାମ୍ ଆପଣ କେମିତି ଅଛନ୍ତି?
ବହୁତ ଭଲ ଚାଲିଛି, ଆଗକୁ ବି ଆଶା କରୁଛି ସବୁ ଭଲ ହିଁ ଚାଲିବ।
ଆଜ୍ଞା। ଆଜ୍ଞା।
ଭଗବାନଙ୍କ ଦୟାରୁ।
ହଁ, ଆପଣଙ୍କ ଘର ଆମକୁ ବହୁତ ସୁନ୍ଦର ଲାଗିଲା, ବାହାରୁ ବି ଭିତରୁ ବି।
ହଁ, ମାନେ ଏବେ ନୂଆ ନୂଆ ତିଆରି, ହଁ, ନୂଆ ତିଆରି କରୁଛୁ।
ନୂଆ ଘର ହେଇଛି ବୋଧେ। ହଁ।
ଦୀର୍ଘ ଦିନର ପରିଶ୍ରମ ପରେ ଯାହା ମୁଣ୍ଡ ଗୁଞ୍ଜିବା ପାଇଁ ଭଗବାନ ଗୋଟେ ଘର କିମ୍ବା ଆଶ୍ରୟସ୍ଥଳୀ ଦେଲେ।
ଆଜ୍ଞା।
ସେଇଟା
ଆପଣ ଯଦି ଏମିତି କହିବେ ତାହେଲେ ଆଉ
ନାଇଁ, ମଣିଷ ଜୀବନରେ ଯେଉଁ ତିନିଟା ବେସିକ୍ ନିଡ଼୍ ଥାଏ, ମାନେ ଖାଇବା, ପିନ୍ଧିବା, ରହିବା।
ହଁ ରହିବା।
ଯାହା ଖାଇବା ପିନ୍ଧିବା ତ କେମିତି କ'ଣ ମିଳିଯାଉଥିଲା, ରହିବାଟା ଆଟଲିଷ୍ଟ ମିଳିଗଲା। ଆଉ ହଁ, ମୁଁ କହିପାରେ ମୋ ବାପାଙ୍କ ପାଖରେ, ମୋ ଭାଇଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ମୋ ପାଖରେ ନଥିଲା ଏଇ ନିଜ ଘର କିମ୍ବା ନିଜର ଗୋଟେ ନିଜର ଗୋଟେ ଘର।
ଆଜ୍ଞା। ଆଜ୍ଞା। ଆପଣଙ୍କ ନିଜର ଗୋଟେ ଘର, ଇଏ ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କ ପାଇଁ।
ହଁ, ନିଶ୍ଚିତ ସ୍ୱପ୍ନ ଥାଏ।
ଆଜ୍ଞା।
ଆଉ ଖୁସିର କଥା, ଯାହା ହଉ ମୁଁ ଗୋଟେ ପୃଥିବୀ ମାଟି ଉପରେ ଗୋଟେ ଜାଗା ପାଇଲି ଘର କରିବାକୁ, ସେଇଟା ବହୁତ ବି ବଡ଼ ଗର୍ବର କଥା, ଖୁସିର କଥା।
ଆଜ୍ଞା।
ଭଗବାନ ମହାପ୍ରଭୁ ଜଗନ୍ନାଥ ପାଖରେ ବହୁତ ଅଶେଷ ଅଶେଷ ମୁଁ କୃତଜ୍ଞ ସେଥିପାଇଁ।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା।
ମହାପ୍ରଭୁଙ୍କ ତାଙ୍କ ଆଶୀର୍ବାଦରୁ କିଛି ପାଦ ମୁଁ ଆଗେଇ ପାରିଛି।
ଆଜ୍ଞା, ନିଶ୍ଚିତ। ବହୁତ ସୁନ୍ଦର ଘର ଆପଣଙ୍କର। ଇଏ ଆୱାର୍ଡ ସବୁ ଯୋଉ ଅଛି, ଇଏ ଆପଣ ଦି ଜଣଙ୍କର ମିଶିକି ନା ଖାଲି ସାର୍ଙ୍କର ବୋଧେ ଅଧିକ?
ନାଇଁ, ଆକ୍ଚୁଆଲି ସାର୍ଙ୍କର ହିଁ ସବୁ।
ତାର ଆଚ୍ଛା।
ସାର୍ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ତାଙ୍କର ସବୁ ଆଚିଭମେଣ୍ଟ ତ ମୋଷ୍ଟ ଅଫ୍ ଦ ଓଡ଼ିଶା ଜାଣିଛେ ସାର୍ଙ୍କର ଆଚିଭମେଣ୍ଟସ୍, ଆଉ ତାକୁ ସାଇତିକି ରଖିବା ମୋର କାମ।
ଆଜ୍ଞା। ହଁ, ନିଶ୍ଚୟ। ଆଜ୍ଞା।
ମୋତେ ଖୁସି ଲାଗେ ତାଙ୍କର ଇଚ୍ ଆଣ୍ଡ
ଆ ଭିତରୁ ଆପଣଙ୍କର କେତେଟା ଅଛି?
ମୋର ବହୁତ କମ୍ ଥିବ ନୋ ଡାଉଟ୍,
ଆଜ୍ଞା।
କିନ୍ତୁ ଅଛି, କିଛିଟା ଅଛି ଆଉ।
ଆଜ୍ଞା। ସାର୍ କେବଳ ଜଣେ ଡକ୍ଟର ନୁହନ୍ତି, ନ୍ୟୁରୋଲୋଜି ବିଭାଗରେ ଆମେ ସମସ୍ତେ ତାଙ୍କୁ ଜାଣିଛେ, କିନ୍ତୁ କେବଳ ଡକ୍ଟର ନୁହନ୍ତି, ଜଣେ ସମାଜସେବୀ ମଧ୍ୟ। ଆମେ ଅନେକ ପ୍ରୋଗ୍ରାମରେ ବି ତାଙ୍କୁ ଦେଖୁ ଏବଂ ଖାସ କରି କୋଭିଡ ସମୟରେ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ସାର୍ ଥିବେ ହିଁ ଥିବେ, ସବୁବେଳେ ସାର୍ଙ୍କୁ ଆମେ ଦେଖୁ।
ଆଜ୍ଞା।
ସାର୍, ସେତେବେଳର ମେମୋରି ଆପଣଙ୍କର ଏବେ ବି ତାଜା ହେଇକି ଥିବ, କାହିଁକିନା ଆପଣଙ୍କୁ ଯଦି ଓଡ଼ିଶା ସାରା ଲୋକ ଜାଣିଥିବେ, କେବଳ ସେଇ କୋଭିଡରୁ ହିଁ ଜାଣୁଥିବେ, କାହିଁକିନା ସବୁବେଳେ ଆପଣ ଖାଲି ଟିଭିରେ ଥାଆନ୍ତି।
ହଁ, ମୁଁ ତ ବହୁତ ମାନେ ଟିଭିରେ ପ୍ରାୟ ଡିବେଟ୍ ହଉ କି ୱାନ୍ ଟୁ ୱାନ୍ ହଉ କି ଏନିଥିଙ୍ଗ କୋଭିଡ଼ ବିଷୟରେ ହଉ, ଏବଂ କୋଭିଡ଼ ପରେ ନା ଏବେ ବି ଏନି ହେଲ୍ଥ ରିଲେଟେଡ଼ ଇସ୍ୟୁ ଆସୁଛି, ଯେଉଁଠି ବି କିଛି ଗୋଟେ ଆଉଟବ୍ରେକ୍ ହଉ, କିଛି ନୂଆ ଡିଜିଜ୍ ଆସୁଛି, ତ ଯାହା ବି ହେଲେ ମୋତେ ଆପଣମାନେ ଗୋଟେ ସୁଯୋଗ ଦିଅନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ସୁଯୋଗ ପାଏ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ଲାଗି, ଏବଂ ଖୁସି ଲାଗେ ଯେ ଯେଉଁ ଲୋକମାନେ ଜାଣିନାହାନ୍ତି ଆମେ ତାଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚେଇ ପାରୁଛୁ।
ହଁ, ନିଶ୍ଚୟ ନିଶ୍ଚୟ, ହଁ, ନିଶ୍ଚୟ ଆଜ୍ଞା।
ଏବଂ ମୋତେ ଲାଗେ କେଉଁଠି ନା କେଉଁଠି କୋଭିଡ଼ ସମୟ ଯେଉଁ ଆମେ କିଛି ଉପଦେଶ ଦେଉଥିଲୁ, ବହୁତ ସମୟରେ ସେଇଟା ବି ବହୁତ କାମ ବି ଦେଇଛି।
ନିଶ୍ଚୟ ନିଶ୍ଚୟ, ହଁ
ଏବଂ ପ୍ରଥମ ଲହରୀ ପରେ ଆମେ ଯେତେବେଳେ ଦେଖିଲେ ଲୋକମାନେ ବହୁତ ଅମାନିଆ ହେଲେ, ଦ୍ୱିତୀୟ ଲହରୀ ସମୟରେ ସେତେବେଳେ ଆମେ ବହୁ ଡିବେଟ୍ ବି କରିଛେ, ବିଭିନ୍ନ ପ୍ରକାର ମାନେ ଓଡ଼ିଶାର ଫେମସ୍ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ଆମେ ଡିବେଟ୍ କରିଛେ, ଆପଣମାନଙ୍କ ସହିତ ବହୁତ କରିଛୁ।
ହଁ, ଆଜ୍ଞା ଆଜ୍ଞା, ନିଶ୍ଚୟ। ତ ଯେତେବେଳେ ମୋର ମନେ ଅଛି, ଆମେ ଯେତେବେଳେ କୋଭିଡରେ କାହାର ମୃତ୍ୟୁ ହେଇଯାଉଥିବ, କୋଭିଡ କେତେବେଳେ କେସେସ୍ ଚିହ୍ନଟ ହେଉଥିବ, ସେତେବେଳେ ସାର୍ଙ୍କର ହଠାତ୍ ଫୋନ୍ ଲାଗିଯିବ, ଆମକୁ କୁହାଯିବ ଯେ ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଅଛନ୍ତି ବୋଲି।
ତ
ଆଜ୍ଞା।
ସେଇଟା
ସେତେବେଳେ ସବୁବେଳେ ସାର୍ ଟିଭିରେ ଥାଆନ୍ତି। ତ ମ୍ୟାମ୍, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ବି ଡକ୍ଟର, ଆପଣ ମନ୍ଦାର ବସ୍ତରେ ଅଛନ୍ତି ସେଠିକାର PHCରେ, ଆଉ ସାର୍ ବି ଡକ୍ଟର, ତ କେମିତି ପୁଣି ମ୍ୟାନେଜ କରୁଛନ୍ତି? ଘର କେମିତି ମ୍ୟାନେଜ ହେଉଛି? ଗୋଟେ ଛୋଟ ପୁଅ ଆପଣଙ୍କର, କେମିତି ମ୍ୟାନେଜ ହେଉଛି? ଟିକେ କଷ୍ଟକର ହେଉଛି କି ମ୍ୟାନେଜ କରିବା?
ଡିଫିକଲ୍ଟ ହେଉଛି କିଛି ପଏଣ୍ଟରେ।
ହଁ
ମୁଁ ତ କହିବିନି ଏଇଟା ଇଜି ବୋଲି ଜବ୍ ବୋଲି। କେଉଁଠି ନା କେଉଁଠି ଆମକୁ ଜବ୍ ସହିତ ଘରକୁ ଦେଖିବାକୁ ପଡ଼ୁଛି, ବଟ୍ ଯେଉଁ ରହୁଛି ଯେ ଫ୍ୟାମିଲିର ସପୋର୍ଟ ରହୁଛି, ପ୍ଲସ୍ ତାଙ୍କର ସପୋର୍ଟ ରହୁଛି, ତ ଦୁଇ ଜଣ ମିଶିକି ଆଗକୁ ବଢ଼େଇ ଚାଲିଛୁ, ତ ଏତେ ଡିଫିକଲ୍ଟିଜଟା ଜଣା ପଡ଼ୁନାହିଁ।
ଆଜ୍ଞା। ଘରେ ବେଶୀ କାହାର ଚାଲେ? ଆପଣଙ୍କର ଚାଲେ ନା ସାର୍ଙ୍କର ଚାଲେ? ସତ କହିବେ।
ସେଟା ସାର୍ କହିପାରିବେ।
ମୁଁ ତ ପ୍ରାୟ ଘରେ ରହେନି, ମୁଁ 10ଟାରୁ ମାନେ ରାତି 10ଟା 11ଟା ପର୍ଯ୍ୟନ୍ତ ପେସେଣ୍ଟ ଦେଖା ଚାଲିଥାଏ।
ଆଜ୍ଞା।
ମୁଁ ରାତି ସମୟ ଯାହା କିଛି ଟାଇମ୍ ଦିଏ, ଆଉ ବାଇ ଦ ଟାଇମ୍ ମାନେ ମୁଁ ଆସିଲା ବେଳକୁ ତ ପୁଅ ଶୋଇ ପଡ଼ିଥାଏ, ବେଶୀ ଇଣ୍ଟରାକ୍ସନ୍ ବି ହେଇପାରେନି। କହିବାକୁ ଗଲେ ମାନେ ଘର ତିଆରି ହେବା ଆରମ୍ଭଠୁ ଘର ସବୁ କାର୍ଯ୍ୟ ସବୁ ମ୍ୟାଡ଼ାମଙ୍କ ପାଇଁ ହେଉଛି।
ମ୍ୟାଡ଼ାମ କରୁଛନ୍ତି।
ଆଉ ଓବିୟସ୍ ମାନେ ସମସ୍ତେ ତ ଜାଣିଛନ୍ତି ଘରର ମାନେ ସେଣ୍ଟର କିମ୍ବା ଘରର ମିନିଷ୍ଟର, ହୋମ୍ ମିନିଷ୍ଟର ତ ଯାହା ବି ହେଲେ ୱାଇଫ୍ ହିଁ ରହିବେ, ଆମେ ଖାଲି ସବୁ ଜିନିଷ ସହଯୋଗ କରିବୁ।
ଆଜ୍ଞା। ହଁ, ଆପଣ ମ୍ୟାମକୁ ଡରନ୍ତି ନା ଡରନ୍ତିନି?
ଆଉ ଡରିବା ଅଛି ତ କ'ଣ ମାନେ ଇରାନ ଆମେରିକା ଯୁଦ୍ଧ ଚାଲିଛି ଡରିବୁ? ଏଠି ଗୋଟେ ମାନେ ସାଙ୍ଗ ହେଇକି ଜୀବନଟାକୁ ଆଗକୁ ନେବାର ଅଛି।
ହଁ, ଏ କିଛି କଥାକୁ ନେଇ ଯଦି କିଛି ଆପଣ କିଛି ଭୁଲ କରିଥିବେ, ତାହେଲେ ସ୍ୱାମୀମାନେ ଟିକେ ସ୍ତ୍ରୀମାନଙ୍କୁ କହିବା ପାଇଁ ଡରନ୍ତି, କାଳେ କିଛି ରିଆକ୍ଟ କରିବେ, କ'ଣ କରିବେ, ସେମିତି କିଛି ହୁଏ କି?
ଆଉ ଆମର ତ କିଛି ନାହିଁ, ଆମର ମାନେ
ସେମିତି କିଛି ହଁ, actually we are more like partners ହେଲା।
ହଁ, ଆଚ୍ଛା।
ମିଳିମିଶି ସେମିତି ଗୋଟେ ଘର ସଂସାର ଟାଣି ନେଉଛୁ। ଆଉ ବିଶେଷ କରି ମାନେ କିଛି ନାହିଁ ଆମର, ମାନେ ଗୋଟେ ସିମ୍ପଲ୍ ଲାଇଫ୍ ଆଉ ଗୋଟେ ସର୍କଲ୍ ଲାଇଫ୍। ସକାଳୁ ଉଠିଲୁ, ସେଇ ହସ୍ପିଟାଲ, ପେସେଣ୍ଟ, ରୋଗୀ ସେବା, କେଉଁଠି କିଛି ଛୁଟି ମିଳିଲେ, କିଛି ଟାଇମ୍ ମିଳିଲେ ଯାଇକି କେଉଁଠି ସମାଜ ସେବା କରିବା, କେଉଁ ବୃଦ୍ଧାଶ୍ରମରେ ବୁଢ଼ାବୁଢ଼ୀମାନଙ୍କୁ ଯାଇକି ତାଙ୍କୁ ଖାଦ୍ୟ ଯୋଗାଇବା, ଅନାଥାଶ୍ରମ ଯାଇ ପିଲାମାନଙ୍କ ପାଇଁ କିଛି ଗୋଟେ ଆକ୍ଟିଭିଟି କରିବା କି ହେଲ୍ଥ କ୍ୟାମ୍ପ କରିବା, ଏଇସବୁ ହେଉଛି ଆମ ଆକ୍ଟିଭିଟି। ଆଉ କିଛି ଆମ ଆକ୍ଟିଭିଟି କିଛି ନାହିଁ।
ଆପଣ ତ ଏତେ ବିଜି ରହୁଛନ୍ତି, ପୁଣି କେତେବେଳେ ଘରେ ପୁଣି ଟାଇମ୍ ଦଉଛନ୍ତି? କେତେବେଳେ ବୁଲିବାକୁ ଯିବା, କ'ଣ କରିବା, ମ୍ୟାମ୍ କେବେ ଅଭିଯୋଗ କରନ୍ତିନି?
ଟାଇମ୍ ତ ମୁଁ ତ
ମ୍ୟାମ୍ ବି ବିଜି, ମ୍ୟାମ୍ ବି ମେଡ଼ିସିନର, ମ୍ୟାମ୍ ବି ବିଜି, ମ୍ୟାମ୍ ବି ଯାଉଛନ୍ତି କାମ କରିବାକୁ, ଅପ୍ ଡାଉନ୍ କରୁଛନ୍ତି ପୁଣି କଣାସରୁ ଏଠିକି, ମ୍ୟାମ୍ ବି ବିଜି ରହୁଥିବେ, କିନ୍ତୁ ମ୍ୟାମ୍ କେବେ ଅଭିଯୋଗ କରିନାହାନ୍ତି ଆପଣ ଟିକେ ଅଧିକ ବିଜି ରହୁଛନ୍ତି ସେଥିପାଇଁ?
ଆମକୁ ବୋଧେ ଭଗବାନ ଚାହୁଁଛନ୍ତି ଯେ ଆମେ କୁଆଡ଼େ ବୁଲିବାକୁ ନ ଯାଉ, କିଛି ନ କରୁ। କାହିଁକିନା ଯେଉଁ ସମୟରେ ବୁଲିବାକୁ ଯିବା କଥା, ମୁଁ ଆପଣଙ୍କୁ କହୁଛି, 2020 ମସିହାରେ ମ୍ୟାରେଜ୍ ହେଲା, ମାର୍ଚ୍ଚ 15ରେ ମ୍ୟାରେଜ୍ ହେଲା। ମାନେ ଆମ ମ୍ୟାରେଜ୍ ସରିଲା ପରେ ଲୋକ ପ୍ଲାନ୍ କରନ୍ତି, ମାନେ ସାଧାରଣତଃ ମ୍ୟାରେଜ୍ ସରିଲା ପରେ ଗୋଟେ ବାହାରକୁ ଯିବେ, କିଛି ବୁଲାବୁଲି ହନିମୁନ୍ ଯିବେ ବୋଲି।
ହନିମୁନରେ ଯିବେ, ହଁ।
ଆମର ମ୍ୟାରେଜ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଲକ୍ଡାଉନ୍ ଡିକ୍ଲେୟାର ହେଇଗଲା।
ଆଚ୍ଛା, ବ୍ୟାଡ୍ ଲକ୍।
ମାର୍ଚ୍ଚ 23ରେ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କଲେ ଲକ୍ଡାଉନ୍ ବୋଲି।
ହଁ, ଲକ୍ଡାଉନ୍, ହଁ।
ତ ସେ ଯେଉଁ ସମୟ ବୁଲିବା କଥା ସେଠି ବୁଲା ବନ୍ଦ ହେଇଗଲା।
ଆଚ୍ଛା।
ତ ଏମିତି ତ 1 ଇୟର୍ସ ରେଷ୍ଟ୍ରିକ୍ସନ୍ ହେଲା। ଆମେ ବି ଯେହେତୁ ଡାକ୍ତର, ଆମେ ଜାଣିଛୁ କ'ଣ କୋଭିଡ଼ ପରିସ୍ଥିତି, ଆମେ 2 ଇୟର୍ସ ଏମିତି ବି ରହିଲୁ।
ନିଶ୍ଚୟ, ହଁ।
ତ ସେ 3 ଇୟର୍ସ ଆଉ କୁଆଡ଼େ ଯାଇପାରିଲୁନୁ, ଆଉ ଏମିତି ଆମ ମନ ମରିଗଲା କୁଆଡ଼େ ଯିବା ପାଇଁ। ତ ଏଇଠି ଆମେ ସେଇଠୁ ତାପରେ ପୁଅ ବି ହେଇଗଲା, ସେଠି ବ୍ୟସ୍ତ ରହିଗଲୁ।
ଓକେ। ହଁ
ମ୍ୟାଡ଼ାମ୍ ପୁଅ ସେବାରେ, ମୁଁ ସମାଜ ସେବାରେ, ଆଉ କ'ଣ।
ଆଜ୍ଞା, ତାପରେ ଏମିତି ଚାଲିଛି ଲାଇଫ୍ ଆଉ।
ହଁ, ଏମିତି ଚାଲିଛି ଆଉ।
ନାଇଁ, ଲକ୍ଡାଉନ୍ କୋଉଠି ନା କୋଉଠି ଲୋକଙ୍କ ଲାଇଫକୁ ଏଫେକ୍ଟ କରିଛି, ବଟ୍ ସେଇ ଲକ୍ଡାଉନ୍ ପିରିୟଡ଼ ଆମକୁ ବହୁତ ଟାଇମ୍ ଦେଇଛି।
ନିହାତି, ହଁ।
ଫ୍ରାଙ୍କଲି ସେଇଟା ଆମର ବହୁତ ଗୋଲ୍ଡେନ୍ ପିରିୟଡ଼ ଥିଲା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଇପାରିଥିଲୁ। କିଛିଟା ରେଷ୍ଟ୍ରିକ୍ସନ୍ ଥିଲା ବାହାରକୁ ନ ଯିବା, ବଟ୍ ଏବେକାର ସିଚୁଏସନ୍ ଦେଖିବାକୁ ଗଲେ ଯେଉଁ ବିଜି ଲାଇଫ୍ ହେଇଯାଇଛି, ସେଇ ଟାଇମ୍ରେ ଆମକୁ ଟିକେ ଫ୍ରି ଟାଇମ୍ ମିଳୁଥିଲା, ତ କୋଉଠି ନା କୋଉଠି ଆମେ ବେଶୀ ସେଇ ଟାଇମରେ ଦି ଜଣ ଟାଇମ୍ ସ୍ପେଣ୍ଡ କରିପାରୁଥିଲୁ।
ଆଜ୍ଞା, ଯୋଉ କୋଉଠି ଗୋଟେ ବୁଲିବା ପାଇଁ ଯାଇଥିଲେ, 15 ଦିନ ବୁଲିକି ଆସିକି ପୁଣି ସେ ୱାର୍କ ଲାଇଫକୁ ଆପଣ ଫେରିଥାନ୍ତେ।
ଦେନ୍ ୱାର୍କ ଲାଇଫକୁ ଯାଇଥାନ୍ତେ, ବଟ୍ ଆମକୁ ଦୁଇରୁ
କିନ୍ତୁ ଏଭଳି ଟିକେ ଘରେ ବେଶୀ ସମୟ ଆପଣ ରହୁଥିବେ, ଟାଇମ୍ ସ୍ପେଣ୍ଡ କରୁଥିବେ।
ଆମେ ଇଣ୍ଟରାକ୍ଟ କରିପାରୁଥିଲୁ, କଥା ହଉଥିଲୁ, ଆଗକୁ କ'ଣ କରାଯିବ। ଏବେ ବି ହଉଛି, ନୋ ଡାଉଟ୍ ସେ ଜିନିଷରେ ହଁ, ସମୟ ମିଳିପାରୁନି, କୋଉଠି ନା କୋଉଠି ବିଜି ସେଡ୍ୟୁଲ, ଲାଇଫ ସେଡ୍ୟୁଲ ହେଇଯାଉଛି।
ହଁ, କିନ୍ତୁ ବେଶୀ ହେଇପାରୁନି, ସମୟ ମିଳୁନଥିବ। ହଁ ଆଜ୍ଞା।
ସେଇ ଟାଇମରେ ବେଶୀ ନିଜକୁ ଟାଇମ୍ ଦେଇପାରୁଥିଲୁ।
ଆଜ୍ଞା, ଡକ୍ଟର ଲାଇଫ କୁହାଯାଏ ଯେ ଏତେ ବିଜି ଲାଇଫ, ଦ୍ୱିତୀୟ ଭଗବାନ ବୋଲି ଆପଣମାନଙ୍କୁ କୁହାଯାଏ। ଏତେ ବିଜି ଲାଇଫ, ଡକ୍ଟରର ପର୍ସନାଲ ଲାଇଫ ବୋଲି କିଛି ନଥାଏ କୁହାଯାଏ, କାହିଁକିନା ରାତି ଅଧରେ ବି କୌଣସି ଏମର୍ଜେନ୍ସି ଆସିପାରେ, ଫୋନ୍ ଆସିପାରେ। ସେମିତି କେବେ ସିଚୁଏସନ୍ ହେଇଛି ବାହାଘର ପରେ ଯେତେବେଳେ ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ ପଡ଼ିଛି, କାହିଁକିନା ଛୋଟ ଛୁଆ ବି ଅଛି?
ନିହାତି ଭାବରେ ଆଡ଼ଜଷ୍ଟ କରିବାକୁ ପଡ଼େ। ମୁଁ ଯେଉଁ ଡିପାର୍ଟମେଣ୍ଟରେ ଅଛି, ମୁଁ ଯେଉଁ ସେକ୍ଟରରେ ଅଛି, ମୋତେ ସେମିତି କେବେ ଏମର୍ଜେନ୍ସି ସିଚୁଏସନରେ ଯିବାକୁ ପଡ଼ିନି, କାରଣ ଆମର ଡ୍ୟୁଟି ଆୱାର୍ସ କିଛିଟା ଫିକ୍ସ ଥାଏ।
ଆଜ୍ଞା, ନିଶ୍ଚୟ। ହଁ।
ତାପରେ ମୁଁ ନିଜ ପାଇଁ ଟାଇମ୍ ବାହାର କରିପାରେ, ବଟ୍ ତାଙ୍କ ପାଇଁ ସେଇଟା କେବେ ହେଇପାରିନି।
ହୁଁ ହୁଁ
ମୁଁ ତାଙ୍କୁ ଦେଖିଛି ରାତି 3ଟାରେ ବି କଲ୍ ରିସିଭ୍ କରିବା, ସକାଳ 5ଟାରେ ବି କଲ୍ ରିସିଭ୍ କରିବା। ସିଏ ଯେତେବେଳେ ଲେଟ୍ରେ ରିଟର୍ନ କରନ୍ତି, ବଟ୍ ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ ଯେ ମୋତେ ଏଇ ଟାଇମ୍ଟା ମୋ ପେସେଣ୍ଟମାନଙ୍କର କିଛିଟା ରିପୋର୍ଟ କଲେକ୍ସନ୍ ହେଇଥିବ, ତାଙ୍କୁ ରିପ୍ଲାଏ ଦେବାର ଅଛି, ତାଙ୍କର ସେଇ କାମଟାକୁ ସେ ଫିକ୍ସ ରଖିଥାନ୍ତି।
ହୁଁ।
ଦେନ୍ ଶୋଇବା କେଉଁଠି ନା କେଉଁଠି ଲେଟ୍ ହେଇଗଲା ପରେ ତାଙ୍କୁ ସକାଳ 5ଟାରେ ବି ମୁଁ କଲ୍ ରିସିଭ୍ କରିବାର ଦେଖିଛି। ସେ କେବେ ବି ଏମିତି ହେଇନି ଯେ ନାଇଁ, ମାନେ ସିଏ ନିଜେ ଆଡ଼ଭାଇସ୍ କରନ୍ତି।
ତାହେଲେ ଶୁଅନ୍ତି କେତେବେଳେ? ସବୁବେଳେ ଆକ୍ଟିଭ କିନ୍ତୁ ଥାନ୍ତି, ଫୋନଟି ସବୁବେଳେ ରିଙ୍ଗରେ ଥାଏ।
ଏଭ୍ରି ଟାଇମ୍ ଆକ୍ଟିଭ। ହଁ, କେବେ ବି ମାନେ ମୁଁ ଜାଣିନି ଅନ୍ୟମାନଙ୍କର ସିଚୁଏସନ୍, ବଟ୍ ତାଙ୍କ ଫୋନ୍ କେବେ ସାଇଲେଣ୍ଟ ହୁଏନି, କେବେ ବି କରନ୍ତିନି, କାରଣ ତାଙ୍କୁ ସବୁବେଳେ ଲାଗେ ଯେ କିଏ ନା କିଏ ମୋ ନିଡ଼୍ରେ ଥିବ ଯେ ମୁଁ ତାକୁ ହେଲ୍ପ ଦେଇପାରିବି ବୋଲି।
ହୁଁ ହୁଁ ହୁଁ। ନିଡି ଥିବ କିଏ, ହଁ।
ସେ କେବେ ସାଇଲେଣ୍ଟ କରନ୍ତିନି।
ନିଶ୍ଚିତ ଭାବରେ ଗୋଟେ ହଁ।
ତାଙ୍କର ସେଇଟା one of the best quality. ସେ ବହୁତ ହିଁ ଡେଡିକେଟେଡ୍ ତାଙ୍କ ପେସେଣ୍ଟଙ୍କ ପ୍ରତି।
ଆଜ୍ଞା।
ଆଉ ସେଇଟା ତ
ମ୍ୟାଡ଼ାମଙ୍କ ପ୍ରତି କେତେ ଡେଡିକେଟେଡ? ବାହାଘର 2020ରେ କହୁଛନ୍ତି ଆପଣ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ମୋର ଆରେଞ୍ଜ କମ୍ ଲଭ୍ ଆଉ।
ଆପଣ ଲୁଚେଇବେନି, ଆପଣ ଲୁଚେଇଲେ।
ନାଇଁ, ଲୁଚା ଲୁଚି କିଛି ନାହିଁ ଏଥିରେ। ମାନେ ସବୁଆଡ଼େ ଏମିତି ଦେଖା ସାକ୍ଷାତ ହେଇଥିଲା, ଆମେ ଏମିତି ଇଣ୍ଟରାକ୍ସନ୍ କରୁଥିଲୁ।
କୋଉଠି ଦେଖା ହେଇଥିଲା ପ୍ରଥମେ?
ହାଇଟେକ୍ ମେଡ଼ିକାଲ କଲେଜ, ସେଠି ମୁଁ ଜଷ୍ଟ ଜଏନ୍ କରିଥାଏ, ପାସ୍ ଆଉଟ୍ ହେଲା, ଆସିଷ୍ଟାଣ୍ଟ ପ୍ରଫେସର ଫ୍ରେଶ୍ ଜଏନ୍ କରିଥାଏ।
ହାଇଟେକ୍, ଆଜ୍ଞା।
ମ୍ୟାଡ଼ାମ୍ ସେତେବେଳକୁ ଜଷ୍ଟ ପାସ୍ ଆଉଟ୍ ହେଉଥାନ୍ତି।
ଆଜ୍ଞା
ତ ସେଇ ସମୟରେ ଏମିତି ଡ୍ୟୁଟି ସମୟରେ, ରାଉଣ୍ଡ ସମୟରେ ଆସନ୍ତି। ଆମେ ବି ଜୁନିୟର ଡକ୍ଟରଙ୍କୁ ଯେଉଁ ସବୁ ଟ୍ରେନିଂ ଦେଉ ସବୁ, ସେସବୁ ଦେଖା ସାକ୍ଷାତ ହେଇଥିଲା।
ଆଜ୍ଞା ଆଜ୍ଞା।
ସେଠୁ ଇଣ୍ଟରାକ୍ସନ୍ ହେଲା ପରେ ତାପରେ ଆମେ ସେଠୁ କଥାବାର୍ତ୍ତା ହେଇଥିଲୁ।
ହଁ।
ତାପରେ କେମିତି ବି କେଉଁଠି ନା କେଉଁଠି ଫ୍ୟାମିଲି ଚିହ୍ନିଥିଲେ, ତ ସେଇ ହିସାବରେ ଧୀରେ ଧୀରେ କଥା ଆଗକୁ ବଢ଼ିଥିଲା ଆଉ କ'ଣ।
ହୁଁ। ଆଜ୍ଞା। ତ ପ୍ରସ୍ତାବଟା କାହା ଆଡୁ ଆଉ ଆଗେ ଆସିଥିଲା, ଆପଣଙ୍କ ଆଡୁ ନା ମ୍ୟାଡ଼ାମଙ୍କ ଆଡୁ?
ତ ସେଇ ପ୍ରସ୍ତାବ ଆମର ଯାଇଥିଲା ନା କାହାର ଯାଇଥିଲା ମୁଁ ସେଇଟା ଭୁଲି ଯାଇଛି। ତ ଆମର ତ ପ୍ରଥମେ ମାନେ ଘରେ ପୁରା ମାନେ ଚାଲିଲା ଯେ ନ୍ୟୁରୋଲୋଜିଷ୍ଟ, ତୋର ପୁରା ଲାଇଫ୍ ବିଜି ରହିବ, ଆମେ ସେମ୍ ଡକ୍ଟର ତୋ ପାଇଁ ଡକ୍ଟର ୱାଇଫ୍ ଦେଖିବୁ କି ହାଉସ୍ ୱାଇଫ୍ ଦେଖିବୁ।
ହୁଁ। ପ୍ରଫେସନ, ହଁ।
ସେ ଗୋଟେ ଆମର 3 ମାସ ଗୋଟେ ପୁରା ଛକା ପଞ୍ଝା ଚାଲିଲା। ବାପା ମା କକା ଖୁଡ଼ି ସବୁ ବସି ଚାଲିଲେ, କ'ଣ ହେବ କ'ଣ ନ ହେବ ନ ହେବ।
ଆଜ୍ଞା।
ମୁଁ କହିଲି ହଉ ଠିକ୍ ଅଛି, ଯିଏ ଯାହା ଡିସାଇଡ଼୍ କରୁଛ କର, ଯାହା କରୁଛ ଶୀଘ୍ର କର, ତେଣୁ ଅଯଥା ଆଉ ଏମିତି କରନି।
ଶୀଘ୍ର କର, ଆଚ୍ଛା।
କିନ୍ତୁ ମାନେ ଯେଉଁ
ମାନେ ଆପଣ କଣ ବାହା ହେବା ପାଇଁ ଏତେ ପୁରା ବ୍ୟଗ୍ର ଥିଲେ?
ନାଇଁ, ବାହା ଏଇଟା ନୁହେଁ ଯେ ଗୋଟେ ମାନେ ମଣିଷ ଗୋଟେ ସମୟ ଥାଏ, ଗୋଟେ କ୍ୟାରିୟର, ପାଠପଢ଼ା ସରିଲା, ତାପରେ ଚାକିରି ହେଲା ଟିକେ, ତାପରେ ମ୍ୟାରେଜ, ଫ୍ୟାମିଲି।
ସମୟ ଥାଏ, ରାଇଟ୍, ହଁ। ତାପରେ ଫ୍ୟାମିଲି ଷ୍ଟାର୍ଟ ହବ, ହଁ।
ତ ଯେଉଁ ଜିନିଷ ଯେଉଁ ଭଗବାନଟା ଆମ ଯେଉଁ ଏଜ୍ ଯାହା ସବୁ ରଖିଛନ୍ତି, ଆମେ ଯଦି ବେଶୀ ଲେଟ୍ କରିଦେବା ବି ଖରାପ, ବେଶୀ ଅର୍ଲି କରେ ବି ଖରାପ।
ହଁ। ହୁଁ ହୁଁ।
ତେଣୁ ଯାହା ଗୋଟେ ନିର୍ଦ୍ଦେଶ ରହିଛି ଭଗବାନଙ୍କ, ଯେଉଁ ବୟସରେ ଯାହା କରିବା କଥା ଆମେ ସେଇ ହିସାବରେ ନ କରିବା, ତ ଗୋଟେ ହ୍ୟୁମାନ୍ର ଯେଉଁ ବାୟୋଲୋଜିକାଲ କ୍ଲକ୍ କିମ୍ବା ଯେଉଁ ସାଇକେଲ ବି ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ଡିଷ୍ଟର୍ବ ହବ, ଆଜ୍ଞା।
ତେଣୁ ସେଥିପାଇଁ ମୁଁ ସେ ଜିନିଷ କହିଲି ଯେ ଯେଉଁ କିନ୍ତୁ ବହୁତ ଖୁସିର କଥା, ଯେଉଁ ହାଉସ୍ ୱାଇଫ୍ ଦେଖିବା କି ଡକ୍ଟର ୱାଇଫ୍ ଦେଖିବା, ଏଇ ଯେଉଁ ଭିତରେ କନଫ୍ୟୁଜନ୍ ଛକା ପଞ୍ଝା ଥିଲା, ଏବେ ଯେଉଁମାନେ ସବୁ ଆସୁଛନ୍ତି କହୁଛନ୍ତି ଆମେ ଦୁଇ ଜଣ ଯାକ ପାଇଗଲୁ, ଆମେ ଜଣକୁ ଯେଉଁ ବୋହୂ କଲୁ, ଆମେ ଦୁଇଟାକୁ କ୍ୱାଲିଟି ପାଇଗଲୁ।
ଆଚ୍ଛା।
ମାନେ ସେ ଜଣେ ଡକ୍ଟର ହେଇକି ବି ଏତେ ହାଉସ୍ ୱାଇଫ୍ ଭଳିଆ ଭଲ ଘର ମ୍ୟାନେଜ୍ କରୁଛନ୍ତି।
ଦିଟାକ ପାଇଗଲୁ।
ମାନେ ଯେମିତି ଆପଣ ପଶୁ ପଶୁ କହିଲେ ବହୁତ ସୁନ୍ଦର ଘର ହେଇଛି, ସବୁ ଯାକ ଶ୍ରେୟ ହିଁ ମ୍ୟାଡ଼ାମକୁ ଦେବି।
ଆଜ୍ଞା
ତେଣୁ ସେ ସବୁ ଜିନିଷ ହିଁ ସେ ମ୍ୟାନେଜ୍ କରିଦେଉଛନ୍ତି। ତେଣୁ ମୋତେ ଆଉ କିଛି ଟେନସନ୍ ଆଉ କିଛି ରହିଲାନି କି ଘର ଲୋକ ବି ବହୁତ ଖୁସି। ତେଣୁ ସବୁ ଆମେ ପାଇଗଲୁ।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ, ସିକ୍ରେଟଟି କହିବେ, ଆଗେ କିଏ ପ୍ରପୋଜ କିଏ କରିଥିଲେ ଆଗେ କୁହନ୍ତୁ। ସାର୍ ତ ଲୁଚେଇଲେ, ଆରେଞ୍ଜ କମ୍ ଲଭ୍ ବୋଲି କହିଲେ।
ନୋ ଡାଉଟ୍ ସାର୍ ହିଁ ପ୍ରପୋଜ କରିଥିଲେ।
ଆଜ୍ଞା, ଏବେ ଧରା ପଡ଼ିଗଲେ ସାର୍।
ନାଇଁ, ଜିନିଷ ଆକ୍ଚୁଆଲି ଏମିତି ଥିଲା କି ଆମର ଯେତେବେଳେ ମୋର ଇଣ୍ଟର୍ନସିପ୍, ସେ ଜଷ୍ଟ ଜଏନ୍ କରିଥିଲେ, ଆଜ୍ ଏ ପ୍ରଫେସର ଜଏନ୍ କରିଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଥିଲେ, ତ ଇଣ୍ଟରାକ୍ସନ୍ ଆମର ବହୁତ ସମୟ ହେଉଥିଲା, because ସେ on call doctor all time ଥାଆନ୍ତି ଆଉ ମୁଁ ଅନ୍ ଡ୍ୟୁଟି ଥାଏ।
ଆଜ୍ଞା ଆଜ୍ଞା। ଆଚ୍ଛା।
ତ ବହୁତ ଥର ଇଣ୍ଟରାକ୍ସନ୍ ହେଇଛି। ଆଉ ତାଙ୍କର one of the best quality ଯେଉଁ କୁହେ, ପେସେଣ୍ଟକୁ ଦେଖିବାରେ ସେ କେବେ କୁହନ୍ତିନି ଯେ ମୁଁ ହିଁ ସବୁ ଜାଣିଛି, ମୋଠୁ ତମେ ମାନେ ଜାଣ, ତମେ ମାନେ ବି ପାରିବ।
ହୁଁ।
ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି। ତ ଆମେ ଏନି ପେସେଣ୍ଟ ହୁଅନ୍ତୁ, not only neurology cases, ଆମେ ଏନି କେସ୍ ହେଲେ ସାର୍ଙ୍କୁ ଖୋଜୁ ଯେ ଆମକୁ ସାର୍ଙ୍କୁ କଲ୍ ଦେଇଦେବା, ସାର୍ ଆସିକି ହେଲ୍ପ କରିବେ। ଏଇ ଥ୍ରୋରେ ଆମର ଇଣ୍ଟରାକ୍ସନ୍ ଧୀରେ ଧୀରେ ବଢ଼ିଥିଲା। ସାର୍ ମୋତେ ଭଲ ବି ଲାଗୁଥିଲେ ସେତେବେଳେ, ବଟ୍ ଜିନିଷଟା ଜଷ୍ଟ because ସିଏ ଆମର ଜଣେ ପ୍ରଫେସର, ଆମେ ସେ ଜିନିଷକୁ ଆପ୍ରୋଚ୍ କରିବୁନି। ଦେନ୍ ୱାନ୍ ଡେ ସେ ନିଜ ଆଡ଼ୁ ସେ ଜିନିଷଟି ପ୍ରପୋଜ କଲେ ଯେ ନା ଆମେ ସେ actually propose in the sense ମାନେ କେବେ କରିନଥିଲେ ଯେ ଆମେ ବୟଫ୍ରେଣ୍ଡ ଯେ ଗର୍ଲଫ୍ରେଣ୍ଡ ହବା ବୋଲି। ସେ ମୋତେ ପ୍ରପୋଜ କରିଥିଲେ, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହୁଁଛି ବୋଲି।
ଓକେ, ଡାଇରେକ୍ଟ ମ୍ୟାରେଜ ପର୍ଯ୍ୟନ୍ତ ପଳେଇଲେ।
ହଁ, ସିଏ କେବେ ଏଇ ଜିନିଷରେ ନଥିଲେ।
ଡାଇରେକ୍ଟ ଫାଇନାଲ କଥା କହିଦେଲେ।
ଫାଇନାଲ, ହଁ, ମତେ ମ୍ୟାରେଜ କରିବାର ଅଛି ବୋଲି କହିଥିଲେ ତ।
ସାର୍, ଆପଣ କଣ ମାନେ ପ୍ରଥମ ଦେଖାରେ ପସନ୍ଦ, ମାନେ ଯେହେତୁ ଦେଖୁଥିଲେ ସେଠି ସବୁ ମ୍ୟାଡାମ ଆସୁଥିଲେ?
ଆମର ଇଣ୍ଟରାକ୍ସନ ଅଲମୋଷ୍ଟ one year ଭଳିଆ
interaction ତ ଆପଣ ସେଇଠି ଧାର୍ଯ୍ୟ କରିଦେଲେ ଯେ ନାଇଁ, ମୁଁ ଏଇ ଝିଅକୁ ବାହା ହେବି।
ହଁ, ମାନେ ଦେଖନ୍ତୁ କ'ଣ ହୁଏ, ଗୋଟେ ମେଡ଼ିକାଲ କି ହସ୍ପିଟାଲରେ କିମ୍ବା ଏନି ମେଡ଼ିକାଲ କଲେଜରେ, ମୁଁ ସ୍ପେଶାଲ କହିବି, ଆମେ ମନେ କରନ୍ତୁ ହେଇଗଲୁ କନସଲଟାଣ୍ଟ କି ଆସିଷ୍ଟାଣ୍ଟ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର ଯାହା ହେଲୁ, ତ ଆମେ ଗୋଟେ ରାଉଣ୍ଡ ନେଇଯାଉ କି ଆମେ ଗୋଟେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିଦେଉ। ବଟ୍ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ରୁହନ୍ତି junior resident doctor, resident doctor ସବୁ ମ୍ୟାନେଜ୍ କରନ୍ତି। ମୁଁ ତ ଯାହାକୁ କାହାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେବିନି କି ମୁଁ ତ କାହାକୁ ଦେବିନି କି କାହାର ବିପି ଫଲ୍ ହେଲା ଇମିଡ଼ିଏଟ୍ ମ୍ୟାନେଜମେଣ୍ଟ ମୁଁ କରିବିନି। ମୁଁ ଗୋଟେ ପେସେଣ୍ଟ ପାଖରେ ଯାହା 10ରୁ 15 ମିନିଟ୍ ଟାଇମ୍ ଦେଇପାରିବି ଯେ ଆମକୁ ଡାଇଗ୍ନୋସିସ୍ ଏୟା ଲାଗୁଛି, ଏୟା ଇନଭେଷ୍ଟିଗେଟ୍ କରିବା, ଏଇ ଲାଇନ୍ରେ ଯିବା, ଏମିତି ଟ୍ରିଟମେଣ୍ଟ କରିବା। ତ ସେଇ ଯେଉଁ ଜିନିଷକୁ ଫଲୋ କରିବା, କ୍ୟାରି କରିବା, ସେଇଟା ହେଉଛି ମାନେ ରେସିଡେଣ୍ଟ ଡକ୍ଟରଙ୍କ କାମ। ତେଣୁ ମ୍ୟାଡ଼ାମ୍ ଆଜି ରେସିଡେଣ୍ଟ ଡକ୍ଟର ଯେଉଁ ଭଳିଆ କାମ କରିଛନ୍ତି ତାଙ୍କ ଇଣ୍ଟର୍ନସିପ୍ ବେଳେ କି ଯାହା ସବୁ ନିଭେଇଛନ୍ତି, ସେ ଜିନିଷ ତ ମାନେ ବହୁତ ଭଲ ଲାଗେ। ମୁଁ ଗୋଟେ ପେସେଣ୍ଟ ପ୍ଲାନ୍ କରିଦିଏ, ଆଜି ତାର ରାତିରେ ଏଇ ବ୍ଲଡ଼ ଟେଷ୍ଟ ପଠେଇବା, ମର୍ଣ୍ଣିଂ ରାଉଣ୍ଡରେ ପହଞ୍ଚିଲା ବେଳକୁ ପେସେଣ୍ଟ ସବୁ କିଛି ୱାର୍କଅପ୍ ହେଇସାରିଥିବ। ତ ସେଇଟା ଗୋଟେ ବେଷ୍ଟ କ୍ୱାଲିଟି ଯେଉଁଟାକି ମୋତେ ବହୁତ ଭଲ ଲାଗେ ଯେ ମାନେ ପେସେଣ୍ଟ ପ୍ରତି ଡେଡିକେଟେଡ୍ ଆଉ ସିଏ ବି ସେତିକି ଡେଡିକେଟେଡ୍।
ଆପଣଙ୍କୁ ଭଲ ଲାଗିଲା।
ତ ପେସେଣ୍ଟ ନୁହେଁ, ଯିଏ ବି ଯେଉଁ ପ୍ରଫେସନ, ଯଦି ପ୍ରଫେସନକୁ ରେସପେକ୍ଟ ଦେଇକି କାମ କରେ, ମୋତେ ସେ ଲୋକ ପାଇଁ ଗୋଟେ ରେସପେକ୍ଟ ଅଟୋମେଟିକ୍ ପଳେଇ ଆସେ। ତେଣୁ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ତ ଧୀରେ ଧୀରେ ଯେତେବେଳେ 4 ମାସ, 5 ମାସ, 6 ମାସ ରହିଲୁ, କ୍ଲୋଜ୍ ହେଲୁ, ତ ମୁଁ ଘରେ କଥା ହେଇକି ସେଇ ହିସାବରେ ମୁଁ ପ୍ରପୋଜ କଲି। ତାପରେ ପ୍ରପୋଜ କଲି, ତାପରେ ଘରେ ବି କହିଲେ କଥା ହୁଅନ୍ତୁ।
ଆପଣଙ୍କ ଘରେ ଆପଣ କହିଲେ 3-4 ମାସ ଗୋଟେ ବୈଠକ ବସିଲା, ଆଲୋଚନା ହେଲା, ଯେହେତୁ ଡକ୍ଟର କିନ୍ତୁ ଆପଣଙ୍କ ଘରେ କଣ ଥିଲା ମାହୋଲ ସେତେବେଳେ?
3-4 ବୈଠକ ବସିଲା।
ନାଇଁ, ଆମ ଘରେ ଆକ୍ସେପ୍ଟାନ୍ସ ଥିଲା।
ରାଜି ହେଇଗଲେ,
it's okay, ଯେହେତୁ ଜଣେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ଭଲ ଫ୍ୟାମିଲି, କିଛି ଅସୁବିଧା ନାହିଁ, ଆମେ ଦେଖିବା ଫ୍ୟାମିଲି। ଆମର ଫ୍ୟାମିଲି ମାନେ ମୋଷ୍ଟଲି ମୋର ବାପାଙ୍କର ଗୋଟେ ଥିଲା ଯେ ମୋତେ ଫ୍ୟାମିଲି ଭଲ ହେଇଥିବା ଦରକାର। ଆମେ ଖାଲି ଝିଅକୁ ବାହା କରୁନୁ ଜୋଇଁ ପାଇଁ, ଆମେ ଫ୍ୟାମିଲି ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ବି ଇଣ୍ଟରାକ୍ଟ କରୁଛୁ। ଆମେ ସମୁଦି ସମୁଦୁଣୀ ବି ହଉଛୁ। ତାଙ୍କ ଫ୍ୟାମିଲିକୁ, ମାନେ ଝିଅକୁ ଖାଲି ବାହା ଦଉନୁ ପୁଅ ସହିତ, ଟୋଟାଲ ଫ୍ୟାମିଲିକୁ ଦଉଛୁ ଆମେ। ତ ମୋତେ ଟିକେ ଫ୍ୟାମିଲି ଭଲ ଦରକାର। ତ ସେଥିପାଇଁ ସିଏ ବି ତାଙ୍କ ସହିତ ତାଙ୍କୁ ଟିକେ ଟାଇମ୍ ନେଲେ ଯେ ମୁଁ ତାଙ୍କ ସହିତ ବେଶୀ ଇଣ୍ଟରାକ୍ଟ କରିବାକୁ ଚାହୁଁଛି। ତାପରେ ଧୀରେ ଧୀରେ ଜିନିଷ ଆଗକୁ ବଢିଲା। ଦି ଜଣ ମାନେ ସବୁଆଡୁ ଠିକ୍ ଥିଲା, ମାନେ ସେତେ ପ୍ରୋବ୍ଲେମ ହେଇନି ଜିନିଷକୁ ନେଇକି।
ଆଜ୍ଞା, ସେଥିରେ ପ୍ରୋବ୍ଲେମ ହେଇନି।
ନାଇଁ।
ଖାସ କରି ମୁଁ ଦେଖେ ସାର୍ ଯେ ଡକ୍ଟର ହଜବେଣ୍ଡ ହୋଇଥିବେ, ୱାଇଫ ବି ଡକ୍ଟର ହେଇଥିବେ, ପ୍ରାୟ 90% କ'ଣ ଡକ୍ଟର ଡକ୍ଟରଙ୍କୁ ହିଁ ବାହା ହୁଅନ୍ତି ନା ଏହାର କାରଣ କ'ଣ ପ୍ରକୃତରେ? କାହିଁକିନା ଯେହେତୁ ପ୍ରଫେସନ ମ୍ୟାଚ୍ କରିବ, ମେଣ୍ଟାଲିଟି ମ୍ୟାଚ୍ କରିବ, ସେଥିପାଇଁ।
ହଁ, ମୋଷ୍ଟଲି ସେ ହେଇପାରେ, ଯେହେତୁ ପ୍ରଫେସନ୍ ମ୍ୟାଚ୍ କରିବ, ମେଣ୍ଟାଲିଟି ମ୍ୟାଚ୍ କରିବ। ସେମିତି ନାହିଁ, ବହୁତ ମାନେ ମୋ ଫ୍ରେଣ୍ଡସ୍ ଅଛନ୍ତି ଡକ୍ଟର ବି ଅଲଗା ପ୍ରଫେସନ୍ ବି ବାହା ହେଇଛନ୍ତି।
ବାହା ହେଇଛନ୍ତି,
ତ ସେଇଟା ଡିପେଣ୍ଡ କରେ କାହା ସହିତ କେମିତି ମାଇଣ୍ଡ ମ୍ୟାଚ୍ ହେଇପାରିବ। ତ ସେଇଟା କିଛି ଟାଇମ୍ ନେଲା ପରେ ଜଣା ପଡ଼ିଯାଏ।
କିନ୍ତୁ ଅଧିକାଂଶ ଯଦି ଆପଣ ଦେଖିବେ ତାହେଲେ ଡକ୍ଟର ଡକ୍ଟରଙ୍କୁ ହିଁ ବାହା ହେଇଥିବେ। ତାହେଲେ ଆମେ ବି ନର୍ମାଲି ପ୍ରଶ୍ନ ଆସେ ମନରେ ଯେ ଡକ୍ଟର ମାନେ କେବଳ ଡକ୍ଟରଙ୍କୁ ହିଁ କାହିଁ ବାହା ହଉଛନ୍ତି?
ନାଇଁ, ଆକ୍ଚୁଆଲି ସେ ସିଚୁଏସନଟା ଏମିତି ଆରାଇଜ୍ ହୁଏ ଯେହେତୁ ସେମାନେ 5 ଟୁ 6 ଇୟର୍ସ ମାନେ ସାଙ୍ଗରେ ବିତେଇଥାନ୍ତି।
ବିତେଇଥାନ୍ତି, ହଁ।
କୋଉଠି ନା କୋଉଠି ସେ ଯୋଉ ଇନକ୍ଲିନେସନଟା ଅଧିକାଂଶ କ୍ଲାସମେଟ୍ ହେଇଥାନ୍ତି।
ଆଉ ଅଧିକାଂଶ classmate ବି ହେଇଥାନ୍ତି,
ଯଦି ଡକ୍ଟର ଡକ୍ଟର ବାହା ହଉଛନ୍ତି, most of them are classmates, କାହିଁକି ନା ତାଙ୍କର ଗୋଟେ ଇନକ୍ଲିନେସନ ଆସି ଯାଇଥାଏ। ଏତେ ଏଇ ଷ୍ଟଡି କୋର୍ସଟା ଏତେ ଲଙ୍ଗ ପିରିୟଡ଼ ଅନ୍ୟ କୋଉ ମାନେ ବ୍ରାଞ୍ଚରେ ନାହିଁ, ଯୋଉଟା କି ଏମବିବିଏସ୍ ବ୍ରାଞ୍ଚରେ ଅଛି। That two ଯଦି ସେମାନେ ପୁଣି ଆଗକୁ ଡିଏମ୍ କରୁଛନ୍ତି କି ଏମଡି କରୁଛନ୍ତି, ଦେନ୍ ଆଡ୍ ଅନ୍ ହେଇଗଲା, ମାନେ 12 ଇୟର୍ସର ଗୋଟେ କୋର୍ସ ରହୁଛି ଯେ ଆମକୁ ପଢିବାର ଅଛି ଆଣ୍ଡ ସାଙ୍ଗରେ ପଢିବାର ଅଛି।
କୋର୍ସ ରହୁଛି।
ତ ବାଇ ଦ ଟାଇମ୍ ଆସିଯାଏ, ଇନକ୍ଲିନେସନ ଗୋଟେ ଆସିଯାଏ।
ସେଇଠି ଗୋଟେ ପ୍ରେମ କାହାଣୀ ବି ବିଲ୍ଡ ଅପ୍ ହେଇଯାଉଛି ତା ସହିତ।
ସେଇଥିପାଇଁ ମୋଷ୍ଟ ଅଫ the କେସେସରେ ଆପଣ ପାଇବେ ଯେ ଡକ୍ଟର ଡକ୍ଟରକୁ ହିଁ ବାହା ହଉଛନ୍ତି। ସେମାନେ ସେତିକି କମ୍ଫର୍ଟେବୁଲ ହେଇଯାଆନ୍ତି, ତ ସେଥିପାଇଁ ଷ୍ଟୋରି ଅଛନ୍ତି ଅଦର ବ୍ରାଞ୍ଚରେ ବି, ମାନେ ତାଙ୍କର ମ୍ୟାରେଜ ହଉଛି ଆଉ ସେମାନେ ଭଲରେ ବି ଖୁସିରେ ରହୁଛନ୍ତି। ମାନେ କେତେ ଜଣଙ୍କର ଥଟ୍ ପ୍ରୋସେସ
ତ ଅଧିକାଂଶ ଡକ୍ଟର ମାନେ ଡକ୍ଟରଙ୍କୁ ପ୍ରିଫର କରନ୍ତି, ଯେହେତୁ ମେଣ୍ଟାଲିଟି ମ୍ୟାଚ୍ କରିବ, ପ୍ରଫେସନ ସେମ୍ ପ୍ରଫେସନ, ସେଥିପାଇଁ ସଂସାର ବି ଭଲସେ ଚାଲିବ, ଯେମିତି ଆପଣମାନଙ୍କର ବି ଚାଲିଛି।
ପ୍ରିଫର, ହଁ। Same profession, ହଁ। ଭଲସେ ଚାଲିଛି।
କେବେ ଝଗଡ଼ା ହେଇନି, କେବେ ମନ ମତାନ୍ତର ହେଇନି ଆପଣମାନଙ୍କ ଭିତରେ? ସବୁ ସମସ୍ତଙ୍କ ଭିତରେ ହୁଏ।
ହଁ।
କୋଉ କଥାକୁ ନେଇକି ଆପଣଙ୍କର ଖିଟପିଟ ହୁଏ?
ହଁ, ମନ ମତାନ୍ତର ତ ସେମିତି ହେଇନି, କାହିଁକିନା ମୁଁ ଯେଉଁ କାମ କରେ ପ୍ରାୟତଃ ମାନେ ମ୍ୟାଡ଼ାମ୍ ସେଟାକୁ ରେସପେକ୍ଟ ଦିଅନ୍ତି। ମାନେ ବହୁତ ସମୟରେ ମାନେ ବି ସେ ବି ମାନେ କୁହନ୍ତି କି ହଁ, କାମ କର ବୋଲି, ଯାହା ବି କାମ କରିବା କଥା କର। ତେଣୁ ମତାନ୍ତର ସେମିତି କେବେ କିଛି ମେଜର ହେଇନି ଯାହା ଦେଖିବା ଭିତରେ। ବାକି ତ ସେମିତି ଚାଲିଛି ଆଉ ମୋର କିନ୍ତୁ ମନେ
ନାଇଁ,
ଚାଲିଛି।
ନାହିଁ ଆଉ।
ହୁଏନି। ନାଇଁ, ଆକ୍ଚୁଆଲି ଝଗଡ଼ା ଆମର ବହୁତ କମ୍ ହୁଏ, କେବେ ବି ହେଇନି କହିବାକୁ ଗଲେ। ଛୋଟ ଛୋଟ ଜିନିଷରେ ଲାଗୁ, ମାନେ ନନ୍ ସ୍ପେସିଫିକ୍ ଥିଙ୍ଗ, ତାର କିଛି ରିଜନ୍ ନଥିବ, ବଟ୍ ଆମର ଗୋଟିଏ ହୁଏ, ହଁ।
ଆଚ୍ଛା, ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଯାଏ ଛୋଟ ଛୋଟ କଥାରେ।
ବଟ୍ ଆମ ରୁଲ୍ ହେଲା ଯେ ବିଫୋର ଗୋଇଂ ଟୁ ବେଡ୍ ଆମେ କେବେ ବି ସେ ଝଗଡ଼ାଟାକୁ କଣ୍ଟିନ୍ୟୁ କରିବା ନାହିଁ।
ହଁ, ହୁଁ,
ତ ସେଟା ଏକ୍ଜିଷ୍ଟ ହିଁ କରେନି ଆମ ଭିତରେ କେବେ ବି, ଝଗଡ଼ାଟା ସଲ୍ଭ ହେଇଯାଇଥାଏ।
ସେଇଟା ବହୁତ ଭଲ କଥା ଆଜ୍ଞା।
ଆଜ୍ଞା।
କିଚେନରେ କାହାର ଚାଲେ? ଆପଣ ତ ରୋଷେଇ କରିବାକୁ ସମୟ ପାଉନଥିବେ। ରୋଷେଇ କରିବାକୁ ଆପଣଙ୍କୁ ଭଲ ଲାଗେ?
ନାଇଁ, ଭଲ ଲାଗେ, ମାନେ ଆକ୍ଚୁଆଲି ରୋଷେଇ କରିବାକୁ ଭଲ ଏତେ ପସନ୍ଦ କରେନି, କିନ୍ତୁ କଲେ ଭଲ କରିବାକୁ ଚେଷ୍ଟା କରେ, ହେଲା।
ଆଜ୍ଞା ଆଜ୍ଞା। ତ ମ୍ୟାଡାମ କଣ ଭଲ ରୋଷେଇ କରନ୍ତି?
ମ୍ୟାଡ଼ାମ ତ ସବୁ ଭଲ ରୋଷେଇ କରନ୍ତି, ଯାହା ହଁ, ଯାହା ରୋଷେଇ କରନ୍ତି।
ସବୁ ଭଲ ରୋଷେଇ କରନ୍ତି। ମ୍ୟାଡାମ ତ କହିଲେ ରୋଷେଇ କରିବାକୁ ତାଙ୍କୁ ଭଲ ହିଁ ଲାଗେନି।
ନାଇଁ, କିନ୍ତୁ ଯେତିକି ମୋ ପାଇଁ କରିଛନ୍ତି, ମୁଁ
ନାଇଁ, ମାନେ
ଭଲ କରି
ଯେତିକି
ମତେ
ଭଲ କରିଛନ୍ତି।
ଖାଇଛି, ଭଲ କରିଛନ୍ତି।
ନାଇଁ, ମତେ ଆକ୍ଚୁଆଲି ରୋଷେଇ କରିବାକୁ ଭଲ ଲାଗେ ସେତେବେଳେ ଯଦି ମୁଁ ଯାହା ପାଇଁ କରୁଛି ତାକୁ ଭଲ ଲାଗିବା ଦରକାର, ହେଲା।
ଆଚ୍ଛା,
ମତେ ସାମ୍ନା ଲୋକର ଚଏସ୍ ପସନ୍ଦ ଯେ ସିଏ କ'ଣ ଚାହୁଁଛନ୍ତି।
ଓକେ ଓକେ, ହଁ,
ତ ତାଙ୍କର ଯୋଉ ଡିମାଣ୍ଡ ଥାଏ ଯେ ମତେ ଏଇଟା ଖାଇବାକୁ ଇଚ୍ଛା ଅଛି, ମୁଁ ଏନି ହାଉ ତାକୁ ଶିଖିବି ଆଉ ତାଙ୍କ ପାଇଁ କରିବି, ମତେ ସେଇଟା ଭଲ ଲାଗେ।
କରିବେ।
ବଟ୍ ଆଜ୍ ସଚ୍ ମତେ ଗୋଟେ ରୁଟିନଲି ରୋଷେଇ କରିବାର ଅଛି, ସେଇ ଜିନିଷଟା ମତେ ଟିକେ ଡିଫିକଲ୍ଟ ଫିଲ୍ ହୁଏ, ଯେ ମତେ ଲାଗେ ଯେ ଟାୟାରିଂ ସେ ଜବ୍।
ରୁଟିନଲି, ହଁ ଆଜ୍ଞା। ୱାର୍କିଂ ଲେଡି ମାନଙ୍କ ପାଖରେ ସେତିକି ସମୟ ବି ନଥାଏ ଯେ ଇଏ କରିବା।
ସମୟ ମିଳିନଥାଏ, ହଁ।
କିନ୍ତୁ ଆପଣଙ୍କୁ କଣ ଭଲ ଲାଗେ ମ୍ୟାଡାମ? କଣ ରୋଷେଇ ଏମିତି କରିଛନ୍ତି ଯେ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି ଆଜି ପର୍ଯ୍ୟନ୍ତ, 2020ରୁ ଆଜି ପର୍ଯ୍ୟନ୍ତ?
ଏ ଦେଖନ୍ତୁ, ମାନେ ମ୍ୟାଡ଼ାମ ରୋଷେଇ କରିବା ଭଲ ଲାଗିବା, ମ୍ୟାଡ଼ାମ ଯାହା ବି ରୋଷେଇ ଭଲ ଲାଗିବ, ଆଉ ମୋ ପାଇଁ ବି ରୋଷେଇଟା କିଛି କଷ୍ଟ ନୁହେଁ।
ଆଚ୍ଛା
କାହିଁକିନା ଆଉ ଯିଏ ବି କରିବ ଭଲ ବି ଲାଗିବ ରୋଷେଇ, କାହିଁକିନା ମୁଁ ଖାଲି ବଏଲ୍ ଜିନିଷ ହିଁ ଖାଏ। ମୁଁ ଯାହା ବି ଖାଏ, ମୁଁ ପ୍ରାୟତଃ ବଏଲ୍ଡ ଖାଏ।
ଆଚ୍ଛା, ତ ଆପଣ ସବୁ ବଏଲ ଖାଆନ୍ତି?
ମୁଁ କୌଣସି ମସଲା ଜିନିଷ ଖାଏନି।
ଭେଜ ନା ନନଭେଜ ଖାଇବାକୁ ଭଲ ପାଆନ୍ତି ବେଶୀ?
ଭେଜ୍ ବି ଖାଏ, ନନଭେଜ୍ ବି ବଏଲ୍ ଖାଏ।
ଆଜ୍ଞା
ମୁଁ ଡିପେଣ୍ଡ କରି, କାହିଁକିନା ଆମର ତ ନ୍ୟୁଟ୍ରିସନ୍ ସବୁ ଭେଜ୍ ନନଭେଜ୍ ମିଶିକି ଆସେ। ମୁଁ ଯଦି ବି କେବେ ନନଭେଜ୍ ଖାଉଛି ବଏଲ୍ ଖାଏ, ଭେଜ୍ ଖାଇଲେ ବି ବଏଲ୍ ଖାଏ ମୁଁ। ଆଉ ରୁଟି ମୋଷ୍ଟଲି ଖାଏ ମୁଁ।
ଆଜ୍ଞା।
ଆଉ ଭାତ ତ ପ୍ରାୟ ମୁଁ ଖାଉନି, ବହୁତ କମେଇ ଦେଇଛି ଏବଂ ପ୍ରାୟତଃ ଖାଉନି। ତ ରୁଟି ଆଉ ବଏଲ୍ଡ ତରକାରୀ ହିଁ ମୁଁ ଯାହା ଖାଇବା କଥା ଖାଏ। ତେଣୁ ବେଶୀ କିଛି ମୋ ପାଇଁ ବନେଇବା କଷ୍ଟ ନୁହେଁ।
ଭାତ ଖାଉନାହାନ୍ତି, ଆପଣ କଣ ଡାଇଟିଂ କରୁଛନ୍ତି?
ଡାଇଟିଂ ନାହିଁ, ବଟ୍ ମାନେ ଆମର ହଁ, ଆମର ହେଲ୍ଥ କନସିୟସ୍ ନାହିଁ।
ହେଲ୍ଥ କନସିୟସ୍। ଆଜ୍ଞା
ସାଧାରଣତଃ ଆମେ ଯାହା ଆଡ଼ଭାଇସ୍ କରୁଛୁ, low carbohydrate, low fat, high protein diet ଆମେ ନେବା।
ଆଜ୍ଞା ଆଜ୍ଞା, ହଁ ହଁ।
ସାଧାରଣତଃ ଆମେ ବୟସ ହେଲା ପରେ ଆମେ ସେସବୁ ଜିନିଷକୁ ଟିକେ ମାନିବାଟା ନିହାତି ଆବଶ୍ୟକ। ତ ସେଇ
ଆମେ ବି ଆପଣଙ୍କଠାରୁ ଟିକେ ଟିପ୍ସ ନେଇଯିବୁ ଯେ କଣ କଲେ ଆମେ ବି ହେଲ୍ଦି ରହିବୁ, ଦର୍ଶକମାନେ ବି ହେଲ୍ଦି ରହିବେ।
ହଁ ହଁ, ସେଇ ଜିନିଷ ତମେ ଭେଜିଟେବୁଲ୍ସ ଜିନିଷ ଯାହା ଖାଉ ଏବଂ ତା ସହିତ ଆପଣ ବି ନନଭେଜ୍ ଖାଇପାରିବେ। ପ୍ରାୟତଃ ଚିକେନ୍ ମୁଁ ଖାଏ, ଯେହେତୁ ପ୍ରୋଟିନ୍ ଆମାଉଣ୍ଟ ଆପଣ ଆନିମାଲ୍ ପ୍ରୋଟିନ୍ ବେଶୀ ପାଇବେ, ତ ସେଇଟା ବଏଲ୍ ଚିକେନ୍ ଆମେ ଖାଉ।
ଆଜ୍ଞା
ତା ସହିତ ଡାଲି ଆଇଟମ୍ ଆଉ ରୁଟି ଖାଏ। ଆଉ ଯେହେତୁ ହାଇ କ୍ୟାଲୋରି ରହୁଛି, ମୁଁ ଟିକେ ରାଇସ୍ଟାକୁ ଆଭଏଡ଼ କରେ।
ଆଜ୍ଞା,
ବଟ୍ ଆମର ଦରକାର ମାନେ ଏନର୍ଜି ଦରକାର, ଆଉ ମାନେ ହଁ, ଯେତିକି କ୍ୟାଲୋରି ଏନର୍ଜି ଦରକାର, ଆମେ ସେତିକି ଏନର୍ଜି ଆମେ ପ୍ରୋଟିନ୍ ମ୍ୟାକ୍ସିମମ୍ ନେବା, କାର୍ବୋହାଇଡ୍ରେଟ୍ ଫ୍ୟାଟ୍ କମ୍ ରଖିବା।
ଏନର୍ଜି, ପ୍ରୋଟିନ୍ ଦରକାର। ଆଜ୍ଞା ଆଜ୍ଞା
ଆଉ ତେଲ ମସଲା ତ ମୁଁ ପୁରା ବୋଧେ ବହୁତ ଦିନ ହେଲାଣି ମୁଁ ଆଭଏଡ଼ କରିଦେଇଛି, any type of oil avoid କରିଦେଇଛି।
ଆଜ୍ଞା।
ଆଉ ଆପଣଙ୍କ ସହିତ ଡିସ୍କସନ୍ କଲା ପରେ ଯେଉଁ ମାନେ ଲୋ କ୍ୱାଲିଟି ଅଏଲ୍ କି ଯେଉଁ ଆଡଲ୍ଟରେଟେଡ୍ ଫୁଡ଼୍, ଏସବୁ ଡିସ୍କସନ୍ ଆପଣ ତ କରୁଛୁ, ତ ଆହୁରି ବି ଡର ଲାଗୁଛି।
ହଁ,
ମାନେ ଆଜିକାଲି କୌଣସି ଅଲିଭ୍ ଅଏଲ୍, ମଷ୍ଟାର୍ଡ଼ ଅଏଲ୍ ବି କିଛି ବି ସେଫ୍ ଲାଗୁନି, କାହିଁକିନା ସବୁଥିରେ ତ ଆଡଲ୍ଟରେସନ୍ ସବୁଥିରେ ତ ଚାଲିଛି।
ଖାଇବା ପାଇଁ ସେଫ୍ ଲାଗୁନି,
ତେଣୁ ସେଥିପାଇଁ କ'ଣ ବି ଖାଇବ ଆଜିକାଲି ଏଇଟା ମନରେ କୋଶ୍ଚିନ୍ ହେଇଯାଉଛି। ଭେଜିଟେବୁଲ୍ସ ତ ବିଭିନ୍ନ ପ୍ରକାର ମାନେ ଅଲରେଡ଼ି ଭେଜାଲ ବି ଆସୁଛି, ଇଞ୍ଜେକ୍ସନ୍ ଦିଆହେଉଛି।
ସେଥିରେ ବି ଭେଜାଲ ଆସୁଛି, ସେଥିରେ ବି ଇଞ୍ଜେକ୍ସନ ଦିଆଯାଇକି ତାକୁ ପଚେଇ ଦିଆଯାଉଛି।
ହଁ, ମାନେ ସେଗୁଡ଼ା ବି ମାନେ ହାଇଲି ଟକ୍ସିକ୍ କାର୍ସିନୋଜେନ୍ ବି ହେଇଗଲାଣି।
ହଁ ଆଜ୍ଞା ଆଜ୍ଞା, ହଁ
ତେଣୁ କ'ଣ ବି ଆଜିକାଲି ଖାଇବେ, ଲିମିଟେଡ଼ ଖାଦ୍ୟ ବି ହେଇଗଲାଣି, ତ ଡର ବି ଲାଗୁଛି।
ଆଜ୍ଞା।
ତ ସେଇ ହିସାବରେ ବଏଲ୍ ଜିନିଷ ଖାଉଛୁ, ସାଧାରଣତଃ ପସନ୍ଦ କରୁଛୁ। କିନ୍ତୁ ତଥାପି ମୁଁ ଏତିକି କହିବି, ଯେବେ ଖାଉଥିଲୁ ସେତେବେଳେ ମ୍ୟାଡ଼ାମ୍ ଯାହା କରନ୍ତି ଭଲ ଲାଗେ, ସବୁ ଆଇଟମ୍ ତାଙ୍କର ଭଲ ଲାଗେ। ଏବଂ ସେ ଏବେ ବି ଯେଉଁ ବଏଲ୍ ଚିକେନ୍ କରିକି ବି ଦିଅନ୍ତି, ସେଇଟା ବି ବହୁତ ଟେଷ୍ଟି ଲାଗେ।
ହୁଁ ହୁଁ ଆଜ୍ଞା, ସତରେ ଭଲ ଲାଗେ ନା ମ୍ୟାଡାମ ପାଟି କରିବେ ବୋଲି ଆପଣ କହୁଛନ୍ତି?
ନାଇଁ, ସତରେ ଭଲ ଲାଗେ। ନାଇଁ ନାଇଁ ନାଇଁ, ସତରେ ଭଲ ଲାଗେ।
ମ୍ୟାଡାମକୁ କଣ ଖାଇବା ପାଇଁ ଭଲ ଲାଗେ? ଯେମିତି ସାର୍ଙ୍କୁ ନନଭେଜ ଟିକେ ବେଶୀ ଭଲ ଲାଗେ, ଆପଣ ବି ଅଫ୍ କ୍ୟାମେରା କହୁଥିଲେ ଯେ ଦେ ଲିଭ୍ ଇନ୍ ନନଭେଜ।
ମୋର ସେମିତି କିଛି ନାଇଁ, ସେ ମାନେ ତାଙ୍କୁ ଆକ୍ଚୁଆଲି ନନଭେଜ ପସନ୍ଦ, ନୋ ଡାଉଟ୍ ତାଙ୍କୁ ନନଭେଜ ପସନ୍ଦ ହେଲା, ଭେଜ୍ ପସନ୍ଦ, ଭେଜିଟେବଲ୍ସ ପସନ୍ଦ, ବଟ୍ ସ୍ପେସିଫିକ୍ ୱେରେ ପସନ୍ଦ।
ମାନେ ତାର ଗୋଟେ ଏଭ୍ରି ଭେଜିଟେବଲ୍ ଖାଆନ୍ତି, ଏମିତି ନାହିଁ ଯେ ମୁଁ ଏଇ ଭେଜିଟେବଲ୍ ବିଲକୁଲ ବି ଖାଇବିନି, ସେମିତି ନାହିଁ, ବଟ୍ ତାର ଗୋଟେ ସ୍ପେସିଫିକ୍ we ସେଇ ଟାଇପ୍ର କରିଦେଲେ ମୁଁ ଖାଇବି।
ଖାଇବି।
ଆଉ ସେଥିରେ ଅଏଲ୍ ନଥିବା ଦରକାର, ମସଲା ନଥିବା ଦରକାର। ତ ସେଇ ଟାଇପ୍ର କିଛି ଗୋଟେ ତାଙ୍କୁ କରିବାକୁ ପଡ଼େ ଯେ ମୁଁ ସେଇଟା ଖାଇବି ବୋଲି।
ତ ଆପଣଙ୍କୁ ଆଉ କୁକ୍କୁ ଅର୍ଡର ବି ଦେବାକୁ ପଡୁନଥିବ ଯେ ଏମିତି ମସଲା ପକାଅ, ସେମିତି ମସଲା ପକାଅ, କାହିଁକିନା ବେସିକାଲି ତ ଯେହେତୁ ଇଏ ବଏଲ୍ ଥାଏ, ଆଚ୍ଛା, ହଁ, ତେଣୁ ସାଙ୍ଗେ ସାଙ୍ଗେ ବି ବନି ଯାଉଥିବ, ବେଶୀ ଆପଣଙ୍କୁ କଷ୍ଟ ଆଉ କରିବାକୁ ପଡୁନଥିବ ସେଥିପାଇଁ।
ନାଇଁ, ତାଙ୍କୁ କହିବାକୁ ପଡ଼େ ଯେ ମସଲା ପକେଇବନି। ହଁ, ତାଙ୍କୁ ମସଲା ପକେଇବନି କହିବାକୁ ପଡ଼େ। ହଁ, ସାଙ୍ଗେ ସାଙ୍ଗେ ହେଇଯାଏ। ନାଇଁ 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 ନାଇଁ, ଇଜି, ମାନେ ତାଙ୍କ ଲାଇଫ ଷ୍ଟାଇଲଟା ଖାଇବା ଫୁଡକୁ ନେଇକି ବହୁତ ଇଜି, ମାନେ ଆରାମସେ କେବେ ତାଙ୍କ ପାଇଁ ଫୁଡ ବନେଇବାଟା ମୋ ପାଇଁ କେବେ କମ୍ପ୍ଲେନ୍ ହୁଏନି ଯେ ମୁଁ କମ୍ପ୍ଲେନ୍ କରିବି ଯେ ମୋତେ କାହିଁକି ବନେଇବାକୁ ପଡୁଛି।
ଆଜ୍ଞା। ହଁ। ଆଚ୍ଛା। ଆଜ୍ଞା।
ମାନେ ମୁଁ ସିଙ୍ଗଲ ହ୍ୟାଣ୍ଡେଡଲି ବି ମ୍ୟାନେଜ କରିପାରିବି ତାଙ୍କ ଖାଇବାଟା। ବଟ୍ ଯେହେତୁ ଆମେ ଫ୍ୟାମିଲି ଗୋଟେ, ଆମର ଗୋଟେ ଫ୍ୟାମିଲି ଅଧିକା ପିପଲ ରହୁଛନ୍ତି ଆମ ପାଖ ଆଖରେ, ବଟ୍ ତାଙ୍କ ଚଏସ୍ଟାକୁ ବି ଦେଖିବାକୁ ପଡ଼ିବ।
ଆଜ୍ଞା।
ତାଙ୍କର ସେପାରେଟ୍ ଫୁଡ୍ କରାଯାଏ ସେମାନଙ୍କ ପାଇଁ, ପୁଣି ତାଙ୍କ ଚଏସ୍ ହିସାବରେ ମୁଁ ଖାଇବାଟା କରେଇଦିଏ, ଯୋଉଥିପାଇଁ କି କୁକ୍ ରୋଷେଇ କରନ୍ତି।
ଆଜ୍ଞା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପୁଅ ଆପଣଙ୍କର ଅଛି ଛୋଟ, କେତେ ବୟସ ପୁଅକୁ?
ଏବେ 3 ବର୍ଷ ହେଇଗଲାଣି।
3 ବର୍ଷ। 3 ବର୍ଷ, ଦୁଷ୍ଟ ବି ପୁଅ ହଉଥିବ, ତାକୁ ସମ୍ଭାଳିବା ବି କଷ୍ଟ ହଉଥିବ ଟିକେ।
ହଁ, ନିହାତି ଭାବରେ ଛୋଟ ପିଲା ହେବେ।
ତ ପୁଅ ସାଙ୍ଗରେ କିଏ ଅଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ବେସିକାଲି ଆପଣ କରୁଥିବେ ଅଧିକା ଟାଇମ୍ ସ୍ପେଣ୍ଡ, କାହିଁକିନା ସାର୍ ତ ବ୍ୟସ୍ତ ରହୁଛନ୍ତି।
ନିଶ୍ଚିତ ଭାବରେ, ହଁ, ସାର୍ ଟାଇମ୍, ହଁ ହଁ।
ହଁ, କିନ୍ତୁ ଯେତେବେଳେ ଆପଣ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି, ସେତେବେଳେ ଟିକେ ଗିଲ୍ଟି ଫିଲ୍ ହୁଏ କି ଯେ ମୁଁ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି? ମିସ୍ କରନ୍ତି କି ଆପଣ?
ମିସ୍ କରେ, କିନ୍ତୁ କର୍ତ୍ତବ୍ୟ ସାମ୍ନାରେ ପରିବାରକୁ କୋଉଠି ନା କୋଉଠି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ହଁ। ଆଜ୍ଞା, ନିଶ୍ଚୟ।
ତେଣୁ ବହୁତ ମାନେ ଯଦି ଗୋଟିଏ ପୁଅ ସହିତ ମୁଁ ସମୟ ନ ଦେଇପାରିଲି, ଅନ୍ୟ ବହୁତ ପୁଅଙ୍କ ସହିତ ସମୟ ଦେଉଛି। ମୋ ପାଖେ ଛୋଟ ଛୋଟ ପିଲା ବହୁତ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ ମୋତେ କିଛି ଦୁଃଖ ଲାଗେନି।
ହଁ। ଆଜ୍ଞା।
ମୁଁ ସବୁ ମୋ ପେସେଣ୍ଟମାନଙ୍କୁ ନିଜର ବୋଲି ଭାବେ ମୁଁ।
ମୁଁ ଗୋଟେ କୋଉ ଇଣ୍ଟରଭ୍ୟୁରୁ ଶୁଣୁଥିଲି, ଆପଣ କହୁଥିଲେ ଯେ ମୁଁ ପୁରା ଓଡ଼ିଶାକୁ ମୋ ପରିବାର ବୋଲି ଭାବେ, ସେଥିପାଇଁ ପେସେଣ୍ଟ ମାନଙ୍କ ସହିତ ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରେ।
ହଁ, ସେଇଟା ଭାବିଲେ ହିଁ ଆପଣ ଗୋଟେ ମାନେ ଜିନିଷ ସହିତ ଜଡ଼ିତ ହେଇପାରିବେ ଏବଂ ଆପଣଙ୍କୁ ଗୋଟେ ମାନେ ଟ୍ରିଟମେଣ୍ଟ କରିବାକୁ ଖୁସି ଲାଗିବ।
ଆଜ୍ଞା।
ବହୁତ ସମୟ କ'ଣ ଦେଖୁଛୁ, ମାନେ ପ୍ରାୟ ଡକ୍ଟର ଅଛନ୍ତି, ସିଏ ଭାବୁଛନ୍ତି ଟ୍ରିଟମେଣ୍ଟ କରିବା ଚିକିତ୍ସାଟା ଗୋଟେ କର୍ତ୍ତବ୍ୟ କି କାମ, ତାଙ୍କୁ ଡ୍ୟୁଟି କରିବା ଅଛି କରିବେ, ସିଏ 5ଟା ହେଇଗଲା ଡ୍ୟୁଟି ବାହାରି ଯିବେ। ତ ସେଇଟା ଯଦି ଆପଣ ଭାବିବେ ତ ଯାହା ବି ହେଲେ କିଛି ନା କିଛି ଡ୍ରବ୍ୟାକ୍ ରହିବ। ମୁଁ ଏଇଟା ଭାବେ କି ନାଇଁ, ସେମାନେ ହେଉଛନ୍ତି ଆମ ଲୋକ, ଆମ ପରିବାର ଲୋକ।
ଆଜ୍ଞା।
ଆମେ ଯେମିତି ଆମ ପରିବାରକୁ ସମୟ ଦେଇକି, ଆମେ ଯଦି ସେଇ ମାଉସୀଙ୍କ ଜାଗାରେ ମୋ ମା ପଡ଼ିଥାନ୍ତେ କି ସେଇ ପିଲା ଜାଗାରେ ମୋ ପୁଅ ପଡ଼ିଥାନ୍ତା, ମୁଁ ଯେମିତି ରେସ୍ପଣ୍ଡ କରିଥାନ୍ତି, ଯାହା ଟ୍ରିଟମେଣ୍ଟ କରିଥାନ୍ତି, ତ ମୋତେ ସେଇ ହିସାବ ଭାବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ। ଆଜ୍ଞା।
ହୁଏତ ସକ୍ସେସ୍ ହେଇପାରେ, ହୁଏତ ସକ୍ସେସ୍ ନ ବି ହେଇପାରେ। 90% ସକ୍ସେସ୍ ହେଉଛି, 10% ଫେଲିୟର ବି ହେଉଛି।
ଆଜ୍ଞା।
କିନ୍ତୁ ଯାହା ବି କରେ, ଯାହା ବି ଚିକିତ୍ସା ମୁଁ କରେ, ପୁରା ଡେଡିକେଟ୍ ଦେଇ ନିଜର ଭାବି ମୁଁ ଚିକିତ୍ସା କରେ।
ଆଜ୍ଞା।
କେବେ କୌଣସି ଚିକିତ୍ସାରେ ମୁଁ ଊଣା କରେନି, 100% ମୁଁ ଏଫିସିଏନ୍ସି ଦିଏ। ବାକି ବହୁତ ଜିନିଷ ବି ଆମ ହାତ ବାହାରେ, ଆମ କଣ୍ଟ୍ରୋଲ ବାହାରେ ଯାଇଥାଏ।
ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ବି ନିର୍ଭର କରେ। ଠିକ।
ତ ସେଇଟା ହେଉଛି ସବୁଠୁ ମାନେ ବଡ଼ କଥା।
ଆଜ୍ଞା। ଆଜ୍ଞା।
ମାନେ ମୋତେ ନିଜ ମାନେ ଯାହାକୁ ଟ୍ରିଟମେଣ୍ଟ କରେ, ମୋତେ ସମସ୍ତେ ନିଜ ପରିବାର ଭଳିଆ ଲାଗନ୍ତି।
ଆଜ୍ଞା। ପୁଅ ଯେତେବେଳେ ଆପଣ ଘରକୁ ଆସୁଥିବେ ରାତିରେ, ପୁଅ ସେତେବେଳେ ଶୋଇପଡ଼ିଥିବ, ଗଲାବେଳେ ପୁଅ ସ୍କୁଲ ଯାଇଥିବ କି କ'ଣ କରୁଥିବ, ସେତେବେଳେ ପୁଅ ଆପଣଙ୍କ ସହିତ କେତେ ଜଡ଼ିତ ସେ ତାପରେ, ନା ବେଶୀ ମା ସହିତ ଜଡ଼ିତ?
ବେଶୀ ତ ମା ସହିତ ତ ମୋଷ୍ଟ ଅଫ୍ the time ଜଡ଼ିତ, ମୋ ସହିତ ବେଶୀ ଜଡ଼ିତ ନା।
ହଁ।
ଯେମିତି ଆପଣ କହିଲେ, ସିଏ ମାନେ ମୁଁ ସକାଳ ସ୍କୁଲ ବାହାରି ପଡ଼ିଥିବ, ମୁଁ ରେଡ଼ି ହେଲା ବେଳକୁ ଉଠିଲା ବେଳକୁ ସେ ଆସିଲା ଶୋଇଥିବ।
ଆସିଲା ବେଳେ ଶୋଇଥିବ। ହଁ।
ତଥାପି ବେଳେବେଳେ ଲେଟ୍ ଯାଇ ଚାହିଁଦିଏ, କେବେ ତା ଦେଖିବାକୁ ଇଚ୍ଛା ହେଇଥିବ। ତଥାପି ସେଇ ଭିତରେ ବି କିଛିଟା ଟାଇମ୍ କାଢ଼ି ମୁଁ ବହୁତ ସମୟରେ ଏଇ ଯେମିତି ଆଜି ହେଲା ଟିକେ ଇଭିନିଂ ସମୟରେ ଅଧଘଣ୍ଟା ଘଣ୍ଟେ ଗ୍ୟାପ୍ ଦେଇ ପଳେଇ ଆସିଛି।
ହଁ। ହୁଁ।
ସିଏ ଖାଲି କହିବ ଟିକେ ଗାଡ଼ିରେ ବୁଲିବା ଲାଗି, ମୁଁ ତାପରେ ଗାଡ଼ିରେ ଗୋଟେ ରାଉଣ୍ଡ ବୁଲିବା ଲାଗି ମୁଁ ପଳେଇ ଆସିବି। ଗୋଟାଏ ଦିନ ବୁଲେଇ ଦେଲେ ସେ 7 ଦିନ ଖୁସି ହେଇଯିବ। ତ ଏଇଟା ଟିକେ ମ୍ୟାନେଜ୍ କରିଦିଏ ମୁଁ, ଆଉ କ'ଣ।
ଖୁସି ହେଇଯିବ। ଆଜ୍ଞା। ଆଉ ସାରିବା ପୂର୍ବରୁ ଖଟି ଗୋଟେ ରାପିଡ ଫାୟାର ମୁଁ ଆପଣଙ୍କ ସହିତ ଖେଳିବି। ପ୍ରଥମେ ସାର୍ଙ୍କୁ ପଚାରିବି, ସାର୍ ଆପଣଙ୍କୁ ମ୍ୟାଡ଼ାମଙ୍କ ବିଷୟରେ ପଚାରିବି, ମ୍ୟାଡ଼ାମକୁ ଆପଣଙ୍କ ବିଷୟରେ ପଚାରିବି, କିଏ ପରସ୍ପରକୁ କେତେ ଭଲସେ ଜାଣିଛନ୍ତି। ଆପଣଙ୍କୁ ପଚାରିବି ଯେ ପ୍ରଥମ କ୍ୱେଶ୍ଚନ୍ ହେଲା ମ୍ୟାଡ଼ାମଙ୍କ ବର୍ଥଡେ?
12th October.
ମ୍ୟାଡ଼ାମକୁ କ'ଣ ଖାଇବାକୁ ଭଲ ଲାଗେ?
ମ୍ୟାଡ଼ାମକୁ ନନ୍ ଭେଜ୍।
ଭେଜରେ କୋଉ ଆଇଟମ୍?
ଭେଜ୍ରେ ଗୋବି ଟାଇପ୍ର ଆଇଟମ୍।
ଆଚ୍ଛା। ମ୍ୟାଡ଼ାମକୁ କୋଉ ଜାଗା ଭଲ ଲାଗେ? ଫେଭରେଟ୍ ଡେଷ୍ଟିନେସନ୍ ମ୍ୟାଡ଼ାମଙ୍କର କ'ଣ?
ମୋଷ୍ଟଲି ହିଲ୍ ଷ୍ଟେସନ୍ସ ଭଲ ଲାଗେ।
ଆଚ୍ଛା, ଫେଭରେଟ୍ movie?
Like favourite movie?
ହଁ। Movie.
Favourite movie Mohabbatein.
ଆଚ୍ଛା। Favourite actor?
Favourite actor Hrithik Roshan.
ଆଚ୍ଛା, ମ୍ୟାଡ଼ାମ ଠିକ କହିଲେ? ଠିକ କହିନାହାନ୍ତି? ପାଞ୍ଚଟା ଯାକ ଭୁଲ ନା ତା ଭିତରୁ କିଛି କୋଉଟା ଠିକ କହିଲେ, କୋଉଟା ଭୁଲ କହିଲେ?
ହଁ, ନାଇଁ ନାଇଁ, କହିଛନ୍ତି କହିଛନ୍ତି କହିଛନ୍ତି, ଠିକ। ନାଇଁ, ଠିକ କହିଛନ୍ତି, ଆକ୍ଟରଟା ଟିକେ।
ମୋଷ୍ଟ ଅଫ୍ ଠିକ କହିଛନ୍ତି।
ହଁ, ମୋଷ୍ଟ ଅଫ the ଠିକ କହିଛନ୍ତି, ହଁ।
ହଁ। ଓକେ, ତ ଆପଣଙ୍କୁ ପଚାରିବି, ସାର୍ଙ୍କ ବର୍ଥଡେ?
ବର୍ଥଡେ ମନେ ଥିବ?
ବର୍ଥଡେ ଆକ୍ଚୁଆଲି ହୋଲିରେ ହିଁ ଆମେ ସେଲିବ୍ରେଟ୍ କରୁ। ଅନ୍ ମାନେ ଯେବେ ହୋଲି ପଡ଼େ, ଆମର ଆକ୍ଚୁଆଲି ତିଥି ହିସାବରେ ସେଲିବ୍ରେଟ୍ କରାଯାଏ। ମାନେ ମୋ ଇନଲସ୍ଙ୍କ ଫ୍ୟାମିଲି ପଟେ ଯେବେ ଯୋଉଦିନ ହୋଲି ପଡ଼ିବ, ସେଇଦିନ ହିଁ ହୋଲି ଦିନଙ୍କର ସାର୍ଙ୍କର ବର୍ଥଡେ ସେଲିବ୍ରେଟ୍ କରାଯାଏ।
ତ ହୋଲି ଦିନ ସାର୍ ଜନ୍ମ ହେଇଥିଲେ? ବହୁତ ବଢିଆ ଦିନରେ ସାର୍ଙ୍କ ବର୍ଥଡେ।
ହଁ।
କେହି ନିକଟରେ ଯାଇଥିବ।
ଏବେ ଯାଇଛି, ଏବେ ପଡ଼ିଥିଲା, 4ରେ ପଡ଼ିଥିଲା, ତ ଆମେ ସେଲିବ୍ରେଟ୍।
ତ ସାର୍ଙ୍କ ଫେଭରେଟ୍ ଫୁଡ କ'ଣ?
ମୋଷ୍ଟଲି ହେଉଛି ଚିକେନ।
ଚିକେନ। ଚିକେନର କୋଉ item?
Chicken, boiled chicken.
Boiled chicken.
ମାନେ ସେଟା ଏବେ ସେ କଣ୍ଟିନ୍ୟୁ କରୁଛନ୍ତି, ବଟ୍ ମ୍ୟାରେଜ ପୂର୍ବରୁ ବି ମୁଁ ଯେତିକି ଜାଣିଥିଲି, ତାଙ୍କୁ ବଏଲ୍ଡ ଚିକେନ ହିଁ ସେ ଖାଇବାକୁ ପସନ୍ଦ କରନ୍ତି।
ହଁ, ଫେଭରେଟ୍ ମୁଭି?
ଫେଭରେଟ୍ ମୁଭି ଫିଲହାଲ ମାନେ ପ୍ରେଜେଣ୍ଟ ସିଚୁଏସନରେ ମୁଁ ଏକ୍ଜାକ୍ଟଲି ଜାଣିନି ତାଙ୍କର ଫେଭରେଟ୍ ମୁଭି କ'ଣ।
ହଁ, ଫେଭରେଟ୍ ସଙ୍ଗ?
90s ସଙ୍ଗସ୍, ମାନେ ସେ ଟାଇମ୍ର ଯେଉଁ ସଙ୍ଗସ୍ ସବୁ, 90s କି 80sର ସଙ୍ଗ ସବୁ ତାଙ୍କୁ ସବୁ ଭଲ ଲାଗେ। Even he remember the lyrics ସବୁ ତାଙ୍କର ମନେ ଥାଏ ହେଲା ସେ।
ଗୀତ ସଙ୍ଗୀତରେ ତାହେଲେ ରୁଚି ଅଛି?
ବହୁତ ଅଧିକା ରୁଚି ଅଛି।
ବହୁତ ଅଧିକା ରୁଚି। ଗୀତ ଗାଆନ୍ତି?
ଏମିତି ଗୀତ ମାନେ ଯୋଉ not like a singer like singer, but he sings well, good.
ଥିଲା।
But ଗାଆନ୍ତି, ଭଲ ଗାଆନ୍ତି।
ଫେଭରେଟ୍ ଡେଷ୍ଟିନେସନ, କୋଉଠିକି ବୁଲିବା ପାଇଁ ଭଲ ଲାଗେ?
ବୋଥ୍ ହିଲ୍ ଷ୍ଟେସନ ବି ପସନ୍ଦ କରନ୍ତି, ବିଚ୍ ଲାଇନ୍ ବି ପସନ୍ଦ କରନ୍ତି, ବୋଥ୍।
ଷ୍ଟେସନ, ଆଜ୍ଞା, ଠିକ କହିଲେ ମ୍ୟାଡ଼ାମ?
ହଁ।
ସବୁ ଠିକ କହିଛନ୍ତି।
ସବୁ ଠିକ କହିଛନ୍ତି ଆଉ
ଯେତେବେଳେ ମ୍ୟାଡ଼ାମ ବଡ଼ କଥା ଗୋଟେ କହିଲେ ଯେ 90sର ଗୀତ ସବୁ ଲିରିକ୍ସ ବି ଆପଣଙ୍କର ମନେ ଅଛି, ତ ଆପଣଙ୍କୁ ଗୋଟେ ଗୀତ ଗାଇବା ପାଇଁ ପଡ଼ିବ ଆମ ରିକ୍ୱେଷ୍ଟରେ ମ୍ୟାଡ଼ାମଙ୍କ ପାଇଁ।
ମତେ
ଦର୍ଶକ ମାନେ ଜାଣିବେ ଯେ ଆମର ପ୍ରିୟ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବି ଗୀତ ଗାଇପାରନ୍ତି ଆଉ ଏତେ ଭଲ ଗୀତ ଗାଇପାରନ୍ତି।
ହଁ, ମତେ ତ ଗୀତ ଫୀତ କିଛି ଆସେନି। ତାପରେ ସବୁବେଳେ ପେସେଣ୍ଟ ଇଣ୍ଟରାକ୍ସନ।
ଗୋଟେ ଦି ଲାଇନ୍ କିଛି ମ୍ୟାଡ଼ାମଙ୍କ ପାଇଁ କହିଦିଅନ୍ତୁ।
କୋଉ ଗୀତ ଗାଇଲେ ଭଲ ହବ?
90sର କିଛି ବି।
ଆଚ୍ଛା, ହଉ। तेरे नाम हमने किया है जीवन अपना सारा सनम।
ବାह, ଆପଣଙ୍କ ପାଇଁ ଗାଇଦେଲେ ଆଉ କଣ।
ନାଇଁ, ସେ ଭଲ ଗାଆନ୍ତି। ଏବେ ଭଏସ୍ ଟିକେ ତାଙ୍କୁ ଥଣ୍ଡା ହେଇଥିଲା ବୋଲି ଟିକେ ଅଫ୍ ଅଛି, ବଟ୍ ଆମେ ଯେବେ ଲଙ୍ଗ ଡ୍ରାଇଭ୍ରେ ଯାଉ, ମାନେ ଆମ ପାଇଁ ଆକ୍ଚୁଆଲି ସେଇଟା ଭେକେସନ୍, ଆମେ ପ୍ରିଫର କରୁ ଲଙ୍ଗ ଡ୍ରାଇଭ୍ରେ ଯିବା। ଦେନ୍ ଆମେ 80s and 90sର ସଙ୍ଗ ସବୁ ଶୁଣୁ ଆଉ ତାଙ୍କ ପାଟିରୁ ମୁଁ ଏଭ୍ରି ଲିରିକ୍ସ ଶୁଣିପାରେ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡସ୍। ତ ମୋର ସେତେ ନଲେଜ ନାହିଁ ଯେତିକି ସାର୍ ଗାଇପାରନ୍ତି। ବହୁତ ଭଲ, ମାନେ ତାଙ୍କର ମନେ ଥାଏ from beginning to last. ସେ ରିମେମ୍ବର କରିଛନ୍ତି ମାନେ ତାଙ୍କର ସେଥିରେ ବହୁତ ଭଲ ରୁଚି ଅଛି। ଏବେ ବିଜି ଲାଇଫ୍ ସେଡ୍ୟୁଲ୍ ଚକ୍କରରେ ଟିକେ ମେ ବି ନେଗ୍ଲେକ୍ଟେଡ୍ ହେଇଯାଇଛି, ନହେଲେ ଭଲ ଗାଆନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ଆଜି ଖଟି କରିଥିବାରୁ, ଢେର ସାରା ଆଲୋଚନା କରିଥିବାରୁ। ଆମେ ଅନେକ କିଛି ଅଜଣା କଥା ଆପଣମାନଙ୍କର ଆମେ ଜାଣିଲୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ କଥା ହୋଇଥିବାରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଖଟି ୱିଥ୍ ସୁପ୍ରିୟାର ଏଇ ଏପିସୋଡକୁ ଏଇଠି ସାରୁଛୁ। ନମସ୍କାର।